ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ ଏବଂ ମିତିଶ୍ରୀ। ନୂଆ ବର୍ଷ 2018 ଆସିଛି ଆଉ ତା ସହିତ ରାଜ୍ୟ ରାଜନୈତିକ ବାତାବରଣରେ ବି ଆସିଛି ଉଷ୍ଣତା। ବର୍ଷ 18ରେ କେମିତି ରହିବ ବିଭିନ୍ନ ଦଳର ସ୍ଥିତି, ସେ ନେଇ ଚାଲିଛି ଅଙ୍କକଷା। ସାଧାରଣ ନିର୍ବାଚନ ପୂର୍ବରୁ 2018ରେ ଓଡ଼ିଶାରେ ଅଛି ବିଜେପୁର ଉପନିର୍ବାଚନ ସହିତ 91ଟି ପୌର ପରିଷଦର ନିର୍ବାଚନ। ରାଜ୍ୟ ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳ ଭୋଟରଙ୍କ ପସନ୍ଦ ଦେଖିସାରିଛି, ଏବେ ବାକି କ'ଣ ଚାହୁଁଛନ୍ତି ସହରୀ ଭୋଟର ତା ଦେଖିବାକୁ ରହିଲା। ସେପଟେ 8ଟି ରାଜ୍ୟର ନିର୍ବାଚନ ବି ହେବାକୁ ଯାଉଛି ଏବଂ ଓଡ଼ିଶା ରାଜନୀତିରେ ଏହାର ଫଳାଫଳ କିଛି ପଡ଼ିବ କି? ରାଜ୍ୟର ତିନି ମୁଖ୍ୟ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସରେ ସ୍ଥିତି 18 ମସିହାରେ କିଭଳି ରହିବ, ଏସବୁକୁ ନେଇକି ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ ଏବଂ ପ୍ରସଙ୍ଗ ରହିଛି 18ର ସମୀକରଣ। 18ର ସମୀକରଣ ଏନେଇକି ଆଲୋଚନା କରିବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ମୋ ସହିତ ଅଛନ୍ତି ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। 2018 ନୂଆ ବର୍ଷ ଆସିଛି ଏବଂ ଏହା ସହିତ ଆପଣଙ୍କର ବି ଦଳର 20 ବର୍ଷ ହେଇଯାଇଛି, 17 ବର୍ଷ ବି ପୁରିକି 18 ବର୍ଷ ଚାଲିଛି ଆପଣଙ୍କ ସରକାରକୁ, ଏବଂ 18 ଆପଣଙ୍କ ପାଇଁ କ'ଣ ନୂଆ ଆଣିବ? କାହିଁକିନା ଗୋଟେ କଡ଼ା ମୁକାବିଲାର ଆପଣମାନେ ସମ୍ମୁଖୀନ ହେବାକୁ ଯାଉଛନ୍ତି କି, ଏମିତି କିଛି ଭାବନା ଅଛି? ବିଜେପୁର ଆସୁଛି, ପୌର ପରିଷଦ ନିର୍ବାଚନ ଆସୁଛି ଏବଂ କୋଉଠି ନା କୋଉଠି ଯଦି ଜାତୀୟ ଯଦି ସମୀକରଣ ଟିକେ ଦେଖିବା, ରାଜନୀତି ଆଡ଼କୁ ଟିକେ ଦେଖିବା, କଂଗ୍ରେସ ବି ଟିକେ ଉଠୁଛି ବା ଟିକେ ଘର ସଜାଡ଼ିବାର ବ୍ୟସ୍ତ ଅଛି, ଏସବୁକୁ ନେଇକି କେମିତି ଦେଖୁଛନ୍ତି 18କୁ?
ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ଆପଣ ଯେଉଁ କଥା କହୁଛନ୍ତି ଯେ 2018 ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବୁ ରାଜନୈତିକ ଦଳ ପାଇଁ ଯଦି ଆପଣ ଦେଖିବେ, କାରଣ 2019ରେ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି। ଆଉ ଏଇ 18ରେ ଆପଣ ଯଦି ଦେଖିବେ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ ବା ପୌର ନିର୍ବାଚନ କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ଅଛି ରହିଛି। ତେଣୁ ତାକୁ ଆପଣ ଯେମିତି ଭାବରେ ରିପ୍ରେଜେଣ୍ଟ କରିପାରିବେ, ସେମିଫାଇନାଲ କୁହନ୍ତୁ ବା ଏସି ଟେଷ୍ଟ ସବୁ ରାଜ୍ୟ ରାଜନୈତିକ ଦଳ ପାଇଁ କଥା କୁହନ୍ତୁ, ନିଶ୍ଚିତ ଭାବରେ ସେଇଟା ରହିବ।
କ୍ୱାର୍ଟର ଫାଇନାଲ ଆଜ୍ଞା। ହୁଁ
କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଦଳ କଥା ଆସୁଛି, ସେତେବେଳେ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ସେତିକି ଗୁରୁତ୍ୱ ଦେଇଥାଏ। ଆଉ ପ୍ରତ୍ୟେକ ନିର୍ବାଚନରେ କିଭଳି ଭାବରେ ଲୋକମାନଙ୍କର ପୁଣି ଥରେ ବିଶ୍ୱାସ ଭାଜନ ହେଇପାରିବ ସେ ନେଇକି ପ୍ରୟାସ ଆରମ୍ଭ କରେ, ଚେଷ୍ଟା କରେ, କାମ କରେ।
ହୁଁ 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 ହୁଁ
ଆଉ ତାର ଫଳ ମଧ୍ୟ ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ଦେଇ ଆସୁଛନ୍ତି।
ହୁଁ
ଆଗାମୀ ଦିନରେ ମଧ୍ୟ ଆମେ ସେଇ ଆଶା କରୁଛୁ, ନିଶ୍ଚିତ ଭାବରେ ସେ ଆଶୀର୍ବାଦ ମଧ୍ୟ ଜାରି ରଖିବେ।
ରହିବ ନା, କିନ୍ତୁ କୌଣସି ପ୍ରକାର ମୁକାବିଲା ବା ଟକ୍କରର ଆପଣ ଆଶା କରୁଛନ୍ତି ବା ଆଶଙ୍କା କରୁଛନ୍ତି କି? କିଛି ଦେଖାଯାଉଛି?
ଆଦୌ ଶୁଣନ୍ତୁ, ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ରାଜନୈତିକ ମଇଦାନରେ ଆମେ ଅଛୁ, ଆମର ଯିଏ ଯେଉଁ ବିରୋଧୀ ଦଳ ରହିଲେ, ଆପଣ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଇଏ ଦଳକୁ ଆମେ କେବେ ମଧ୍ୟ ଯୁଦ୍ଧରେ ଆପଣ ଶତ୍ରୁକୁ କେବେ ମଧ୍ୟ ଦୁର୍ବଳ ଭାବିବେନି।
ବିଲକୁଲ ନାହିଁ। ହୁଁ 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 ଠିକ ଆଜ୍ଞା।
ଆଉ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ହେଉଛି ସେଇଟା ଯେ କେବେ ମଧ୍ୟ ସେ କୌଣସି ଦଳକୁ ନ୍ୟୁନ କି ଗୌଣ ବୋଲି ମନେ କରେନି, ବଟ୍ ନିଜେ ନିଜର କନଫିଡେନ୍ସ ଲେବୁଲ ମଧ୍ୟ ରହିଛି ଏବଂ ନିଜର ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିକି ଲୋକମାନଙ୍କ ପାଖକୁ ଯିବାକୁ ପ୍ରୟାସ କରୁଛି, ଚେଷ୍ଟା କରୁଛି, କାମ କରୁଛି।
ହୁଁ ହୁଁ ଗୌଣ ବୋଲି ମନେ କରନି, ଏ କଥା ଆମେ ଦେଖି ସାରିଛୁ ଆଜ୍ଞା। ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ଯେଉଁ ବଳିଷ୍ଠ ନେତୃତ୍ୱ ରହିଛି, ଯେଉଁ ବିକାଶର କାମ ଧାରା ରହିଛି, ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ତାକୁ ତାର ସଫଳ ରୂପାୟନ ସହିତ ତାକୁ କିଭଳି ଭାବରେ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚି ପାରିବ ସେ ନେଇକି ମଧ୍ୟ କାମ ଆରମ୍ଭ ହେଇଛି, କାମ ଚାଲିଛି।
ହୁଁ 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 ବଢ଼ିଆ ବଢ଼ିଆ ବଢ଼ିଆ
ଏବଂ ଆମେ ଆଶା କରିବୁ ଆହୁରି ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ଗୋଟେ ଦିନ ପରୀକ୍ଷାର ଦିନ, ଆମେ ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଯିବୁ।
ଆଜ୍ଞା,
ଇଏ ନାହିଁ କି 2018ରେ ବିଜେପୁର ନିର୍ବାଚନ ଅଛି କିମ୍ବା ପୌର ନିର୍ବାଚନ ଅଛି ବୋଲି ସେ କଥା, ଆମେ ପ୍ରତ୍ୟେକ ଦିନକୁ ଆମେ ସେତିକି ଗୁରୁତ୍ୱର ସହିତ ନିଉ ଆଉ ଆଗାମୀ ଦିନ ପାଇଁ ଆମେ ସେଇ ଅନୁସାରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁ ଏବଂ କାମ ମଧ୍ୟ କରୁ।
ଆମେ ଯିବୁ। ହଁ ହୁଁ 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 ନାଇଁ, ଆପଣ ଲମ୍ବା ରେସ୍ର ଘୋଡ଼ା, ଆପଣ ବହୁତ ଆଗକୁ ଅନେଇଛନ୍ତି ନିଶ୍ଚିତ ଭାବରେ। ଏବଂ ବିରଞ୍ଚି ବାବୁ ଅଛନ୍ତି, ଶୁଣିଲେ ସୁଲୋଚନା ମ୍ୟାଡ଼ାମଙ୍କ କଥା, ଏଇଟା ମୁଁ ସତ କଥା ଏଇଥିପାଇଁ କହିବି ଯେ କୋଉଠି ନା କୋଉଠି ଯୋଉ ଟିକେ ହୁଗୁଳି ଯାଇଥିଲା ଟିକେ ଯଦି ସଂଗଠନ କୁହାଯାଇପାରିବ, ପୁଣି ଚେତି ଯାଇଛନ୍ତି ଏବଂ ପୁଣି ସଜାଡ଼ା ହେଇଯାଇଛି ଘର କୁହାଯାଇପାରିବ, ଏବଂ ତା ପଛରେ କୋଉଠି ନା କୋଉଠି ଆପଣମାନଙ୍କର ବି ହାତ ଅଛି। କିନ୍ତୁ ଯଦି 18କୁ ଦେଖିବା, ଯୋଉ ପ୍ରକାର ଉତ୍ସାହ ଥିଲା ଆମେ 17 ମସିହାରେ ଦେଖୁଥିଲୁ, ବର୍ଷ ଶେଷ ଆଡ଼କୁ ଧୀରେ ଧୀରେ ସେ ଉତ୍ସାହରେ କୋଉଠି ନା କୋଉଠି ଭଟ୍ଟା ପଡ଼ିଗଲା ଭଳିଆ ଲାଗୁଥିଲା। ଏବଂ 18ରେ ଯେମିତି କହିଲି ପୌର ପରିଷଦର ନିର୍ବାଚନ ବି ଅଛି, ବିଜେପୁରର ଗୋଟେ ବହୁତ ପ୍ରତିଷ୍ଠାର ବି ପ୍ରଶ୍ନ ଆସିଲାଣି।
କେମିତି ରହିବ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ MBC TV ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଜଣାଉଛି। ମୁଁ ପ୍ରଥମତଃ କହିବା ପାଇଁ ଚାହେଁ ଯେ ଆପଣ କୋଉ ଦୃଷ୍ଟିରୁ ଭଟ୍ଟା ଦେଖିଲେ ମୁଁ ସେଇଟା ତ ଦେଖିପାରୁନାହିଁ, କିନ୍ତୁ ମୁଁ ତ ଉତ୍ସାହ, ମୁଁ ତ ବର୍ତ୍ତମାନ ମୁଁ ତ ଉତ୍ସାହ ହିଁ ଉତ୍ସାହ ଦେଖୁଛି।
ପଞ୍ଚାୟତ ନିର୍ବାଚନରେ ଯୋଉ ଉତ୍ସାହ ଥିଲା ଆଜ୍ଞା, ଆଚ୍ଛା,
2018 ମସିହା ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଶୁଭ ଆଣିଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିଲି ଆଜ୍ଞା।
ଓଡ଼ିଶା ପରିପ୍ରେକ୍ଷୀରେ ବି କହୁଛି, ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ବି କହୁଛି।
ଠିକ ଠିକ, ଆଚ୍ଛା,
2017 ମସିହା ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟି ପାଇଁ ଆଗକୁ ବଢ଼ିବାର ବର୍ଷ ହେଇଥିଲା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି 35,897 ବୁଥରେ ତାର ସଂଗଠନକୁ ଦୃଢ଼ କରିକିରି 2018 ମସିହାରେ ଯେଉଁ ଦୁଇଟି ନିର୍ବାଚନ ଅଛି ଆମ ସାମ୍ନାରେ, ପ୍ରଥମ କିଛି ମାନେ ଏଇ ମାସେ ଭିତରେ ହୁଏତ ଆମେ ସାମ୍ନା କରିବୁ ବିଜେପୁର ନିର୍ବାଚନ, ସେ ଜାଗାରେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ହୁଁ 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 ହୁଁ
ଏବଂ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ଯେଉଁ ଆସୁଛି ଅଗଷ୍ଟ ସେପ୍ଟେମ୍ବର ମାସ ଆଡ଼ିକି, ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଶ୍ଚର୍ଯ୍ୟଜନକ ଭାବରେ ସଫଳତା ଲାଭ କରିବ।
ହୁଁ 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 ମାନେ ଆଧାର କଣ? ଠିକ, ବଢିଆ କଥା, ନାଇଁ ବଢିଆ କଥା।
ଆପଣମାନେ ଚକିତ ରହିବେ ତାର।
ଗ୍ରାମାଞ୍ଚଳ ଭୋଟର ଆପଣଙ୍କୁ କିଛି ପସନ୍ଦ କରିଥିଲେ, ନିଶ୍ଚିତ ଭାବରେ ଆପଣଙ୍କ ଭୋଟ ସେୟାର ବଢିଥିଲା, କିନ୍ତୁ ସହରାଞ୍ଚଳ ଲୋକ ବହୁତ ପସନ୍ଦ କରିବେ ଏବଂ ଆପଣ ଆଶ୍ଚର୍ଯ୍ୟଜନକ ଫଳ ମିଳିବ ବୋଲି କହୁଛନ୍ତି। ଆଧାର କଣ ଟିକେ ଚୁମ୍ବକରେ କହିବେ ଖୁବ ସଂକ୍ଷେପ।
ଦେଖନ୍ତୁ, ଆଧାର ହେଉଛି ଆମର ପରିଶ୍ରମ, ଆଧାର ହେଉଛି ଆମର ନିଷ୍ଠା, ଆଧାର ହେଉଛି ଆମର ତଳେ ବୁଥରେ ରହୁଥିବା କାର୍ଯ୍ୟକର୍ତ୍ତାଙ୍କ ପାଇଁ କାମ କରିବା ପାଇଁ।
ଆଚ୍ଛା ଆଚ୍ଛା, ନାଇଁ ମୁଁ ଏଇଠି ଠିକ,
ସେଇ ଆଧାର ବଳରେ, କାର୍ଯ୍ୟକର୍ତ୍ତାଙ୍କ ଆଧାରରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯୋଉ ଗୋଟେ ଆକ୍ରୋଶ ତିଆରି ହେଇଛି, ସେ ଆକ୍ରୋଶକୁ ଜନସାଧାରଣଙ୍କ ପାଖକୁ ନେଇକରି ଆମେ ଏ ବିଜୟୀ।
ମୁଁ ଖାଲି ଟିକେ ଖାଲି ବିରଞ୍ଚି ବାବୁ ଟିକେ ଖାଲି ମନେ ପକେଇ ଦଉଛି, ପଞ୍ଚାୟତ ନିର୍ବାଚନ ଯଦି ଆମେ ଟିକେ ମନେ ପକେଇବା, ମତେ ରାଜାରାମ ଶତପଥୀ ଅଛନ୍ତି, ଆଉ ଟିକେ ସେ ଭଲରେ ତର୍ଜମା ନିଶ୍ଚିତ ଭାବରେ କରିପାରିବେ। ପଞ୍ଚାୟତ ନିର୍ବାଚନରେ ଆପଣ ଯେତିକି ଭୋଟ ସେୟାର ବଢିଥିଲା ବୋଲି ଖୁସି ହେଇଛନ୍ତି ଏବଂ ଆମେ ସମସ୍ତେ ଦେଖିଥିଲୁ, ସେଟା କଂଗ୍ରେସର ଭୋଟ ସେୟାର ଯାଇଥିଲା ଆପଣଙ୍କ ଆଡ଼କୁ। ଏବଂ ମନୋରଞ୍ଜନ ଭାଇ ଏବେ ବି କହିବେ ଯେ ଯେତିକି ଘର ସଜାଡ଼ା ହେଲାଣି ଗୁଜରାଟ ଇଲେକ୍ସନ ପରେ ଯେଉଁଭଳି ଭାବରେ ଉତ୍ସାହ ଦେଖାଦେଲାଣି, ଯଦି ଆଉ ଟିକେ ଘର ସଜାଡ଼ି ହେଇଯିବ, ଓଡ଼ିଶାର କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଇଯିବେ, ତାହେଲେ ସେ ଭୋଟଟା ଆପଣଙ୍କୁ ଯିବ ତ? ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି?
ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେତେବେଳେ ବି କ୍ଷମତାକୁ ଆସିଛି, ସିଏ ବିରୋଧୀ ଦଳକୁ, ଅର୍ଥାତ୍ ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ମ୍ୟାନେଜ କରିକିରି କ୍ଷମତାକୁ ଆସିଛି।
ହୁଁ ହୁଁ
ମୁଁ ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହେଁ, ଏକଥା ମୁଁ କହୁନାହିଁ, ଏକଥା ମୁଁ କହିନାହିଁ।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
2009 ନିର୍ବାଚନ ପୂର୍ବରୁ ଯେତେବେଳେ ଜୟଦେବ ଜେନାଙ୍କୁ କଂଗ୍ରେସର ସଭାପତି ଦାୟିତ୍ୱରୁ ଅନ୍ତର କରାଗଲା, ସେ କଥା କହିଲେ।
ହୁଁ ଆଚ୍ଛା, 2009 ପର୍ଯ୍ୟନ୍ତ କିନ୍ତୁ ଆପଣମାନେ ବି ଥିଲେ ବିଜେଡି ସାଙ୍ଗରେ।
2014 ମସିହା ପରେ, 2014 ମସିହା ନିର୍ବାଚନ ପୂର୍ବରୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଅନ୍ତର କରାଗଲା, ସେତେବେଳେ କଥା କହିଛନ୍ତି, ଦୁଇ ଜଣ ବରିଷ୍ଠ ନେତା କହିଛନ୍ତି।
ହଁ, ନାଇଁ, ଆପଣଙ୍କ ଦଳ ବି ଥିଲେ ବିଜେଡିରେ।
ଏବଂ 2014 ମସିହା ନିର୍ବାଚନ ପୂର୍ବରୁ ମାନେ ଭାରତ ବର୍ଷରେ ଏକମାତ୍ର ଆଶ୍ଚର୍ଯ୍ୟ ଘଟଣା ଓଡ଼ିଶାରେ ଘଟିଲା, ବିରୋଧୀ ଦଳର ନେତା ଶାସକ ଦଳ ସାଙ୍ଗରେ ମିଶିଲେ।
ହଁ ହଁ ହଁ, ନାଇଁ ପଞ୍ଚାୟତ ନିର୍ବାଚନରେ ଆଜ୍ଞା କଣ ହେଲା, ମ୍ୟାନେଜ କରିପାରିଲେନି କଂଗ୍ରେସକୁ, ସେଥିପାଇଁ ଆପଣଙ୍କ ଦଳ ଭୋଟ ପାଇଗଲା ନା କଣ?
ନା, କଂଗ୍ରେସକୁ ଆମେ କାହିଁ ମ୍ୟାନେଜ କରିବୁ? ଆମେ ଆମ ଦଳ ଭିତରେ ଆଗେଇ ଚାଲିଛୁ।
ନା ନା, ବିଜେଡି ମ୍ୟାନେଜ କରିପାରିଲେନି, ସେଥିପାଇଁ ଭୋଟ ଗୁଡାକ ଆପଣ ଆଡକୁ ପଳେଇଲା ନା?
ନା, ବିଜେଡି କଣ ମ୍ୟାନେଜ କଲା କଣ ନାହିଁ, ଆମେ ତ ବିଜେଡି ଦଳରେ ଚାଲିବା ପାର୍ଟି ନୁହଁ ନା।
ମୁଁ ପଚାରୁଛି ଆଜ୍ଞା। ନାଇଁ ନାଇଁ, ଆପଣ କହୁଥିଲେ ଆଜ୍ଞା।
ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାଙ୍କ ଆଧାରରେ ଏବଂ ଓଡ଼ିଶାର ଜନସାଧାରଣଙ୍କର ଶ୍ରଦ୍ଧାରେ ଜିତିବା ପାଇଁ ଇଲେକ୍ସନ ଆସିଛି।
ନାଇଁ ନାଇଁ, ଆପଣ ଯଦି ନାଇଁ ଆଜ୍ଞା, ଠିକ ଅଛି ଠିକ ଅଛି, ନାଇଁ ଠିକ ଅଛି। ମୁଁ ଖାଲି ମୋର ଯୋଉ ବ୍ୟକ୍ତିଗତ ଭାବରେ ମୋର ଜ୍ଞାନଟାକୁ ଟିକେ ବୃଦ୍ଧି କରିବାକୁ ଚାହୁଁଥିଲି ଯେ ଆପଣ ନିଜେ କହିଲେ ଯେ ବିଜେଡି ମ୍ୟାନେଜ କରି କରି ଆସୁଥିଲା, 2004, 2009ରେ କଲା, 2014ରେ କଲା, ପଞ୍ଚାୟତ ନିର୍ବାଚନରେ କାହିଁକି କରିପାରିଲାନି? ସେ ନିଶ୍ଚିତ ଭାବରେ ସେଇଟାକୁ ମୁଁ ଉତ୍ତର ଚାହିଁବି। ମନୋରଞ୍ଜନ ବାବୁ ଖୋଲା ଖୋଲି ଆପଣମାନଙ୍କୁ ଦଉଛନ୍ତି ଯେ ମ୍ୟାନେଜ କରି କରି ଆସୁଥିଲା ବିଜେଡି, ଏବଂ ଯୋଉ 9 ବର୍ଷ କଥା କହୁଛନ୍ତି ସେତେବେଳେ ବି ଥିଲେ ବିଜେଡିର ଭାଇ ହେଇକି ଥିଲେ ସେତେବେଳେ, ତେଣୁ ଆପଣମାନେ ମ୍ୟାନେଜ ହୁଅନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ 18 ବର୍ଷ ଧରି ଆପଣମାନେ ଦୂରରେ ଅଛନ୍ତି ବର୍ତ୍ତମାନ କ୍ଷମତା ଏବଂ ସରକାରଠୁ, କିଛିଟା ପରିବର୍ତ୍ତନ ଦେଖିବ କି ଓଡ଼ିଶା କଂଗ୍ରେସ ପିସିସି କିଛି ଦେଖିବ ଏଥର?
ଦେଖନ୍ତୁ, ପ୍ରଥମ କଥା ସମସ୍ତ ଦର୍ଶକମାନଙ୍କୁ ନବବର୍ଷ ଶୁଭେଚ୍ଛା ଅଭିନନ୍ଦନ। ଏବଂ ଏଥିସହିତ ବିରଞ୍ଚି ବାବୁଙ୍କର ପ୍ରଥମ କଥା ମୁଁ କହିଦେଉଛି, ଏ ଯେଉଁ କଥା କହୁଛନ୍ତି ସିଏ ଯେ ଏ ଯେଉଁ ମ୍ୟାନେଜ କଥା, ଇଏ କଥା, ଏଗୁଡ଼ା ସବୁ କ'ଣ ହେଇଛି କି ବିଜେପିର ଗୋଟେ ହେଇଗଲାଣି ଧାରଣା ବର୍ତ୍ତମାନ ଟୋଟାଲି ପ୍ରତିଦିନ ଗୋଟେ ମିଡ଼ିଆ ହାଉସ୍ରେ ବସି ପଡ଼ିବା କଥା, ସନ୍ଧ୍ୟାବେଳକୁ ଗୋଟେ କିଛି ନା କିଛି କରିବା, ସେଠି ଯାଇକି ସେ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜାଳିବା କଥା, ଯେମିତି ଭକ୍ତମାନେ ଯାଉଛନ୍ତି ଗୋଟେ 120 ସିଟ୍ ପାଇଁ ପ୍ରାର୍ଥନା କରିବା, ମାନେ ଏଇଟା ପ୍ରାର୍ଥନା ହଉ ଠାକୁରଙ୍କ ପାଖରେ କିଛି ନାହିଁ, ଇଏ ଟାଇପ୍ର କଥା ଗୁଡ଼ାକ ସେମାନେ ସବୁ ଦଳ ଉପରେ ଯେଉଁଠି ସେଇଠି କହିପାରୁଛନ୍ତି।
ହୁଁ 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 ହୁଁ
ସେଟା କହିବା ପାଇଁ ଆମର କିଛି ମନା ନାହିଁ ବା ମନଗଢ଼ା କହିବାରେ ତାଙ୍କର କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ପ୍ରଥମ କଥା ହେଉଛି ସାରା ଭାରତବର୍ଷରେ ବିଜେପି ହେଉଛି ଆମର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ।
ହୁଁ ହୁଁ
ରାଜ୍ୟରେ ଇଏ ଦଳ ଆସିବା ପୂର୍ବରୁ ଯେଉଁ 9 ବର୍ଷ ସେମାନେ ଥିଲେ ବିଜେଡ଼ି ସହିତ, ସେତେବେଳେ ବି ଆମର ତୀବ୍ର ଫାଇଟ୍ ହେଉଥିଲା।
ହୁଁ
ଏବେ ମଧ୍ୟ ସେ ସରକାର ଗଲା ପରେ, ସେମାନେ ଦଳ ଛାଡ଼ିଲା ପରେ ବିଜେଡ଼ି ତାର ଚେଷ୍ଟା ଆଗକୁ ନେଇଛି, ବହୁତ ସଫଳ ହେଇଛି ସେଥିରେ।
ଆଜ୍ଞା, ହୁଁ, କିନ୍ତୁ ମନୋରଞ୍ଜନ ବାବୁ,
ଏବଂ ଏମାନେ ଶୁଣନ୍ତୁ, 2009 ପରେ ଜେନେରାଲ ନିର୍ବାଚନ ପରେ ମୁଁ ତାଙ୍କୁ ବହୁତ ଥର ବି କହିଛି, 9 ମସିହା ପରେ ପରେ ରାସ୍ତାଘାଟ ବଜାର ଯେଉଁଠି ଏମାନଙ୍କର କର୍ମୀ ଠିଆ ହେଇଛନ୍ତି, ତାଙ୍କୁ ସେ ଲୋକମାନେ ଦୋକାନୀ ସହିତ କାହିଁ ସେ ଦଳରେ ପଡ଼ିଛ, either you go for Congress or BJD, ମୁହଁ ତଳୁ କରି ଠିଆ ହୁଅନ୍ତି।
ହୁଁ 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 କିନ୍ତୁ ଏଇଟା ବି ଆମେ ଅସ୍ୱୀକାର କରିବାନି, ତୃଣମୂଳ ସ୍ତରରେ ଆପଣଙ୍କର ବହୁତ କର୍ମୀ ଢଳିଛନ୍ତି ଆଉ ବିଜେପି ଆଡ଼କୁ ବେଶୀ ଢଳିଛନ୍ତି।
ମୁଁ ସେଇ ପ୍ରସଙ୍ଗକୁ ଆସିଛି। ବର୍ତ୍ତମାନ ରାଜାରାମ ଭାଇ ଅଛନ୍ତି, ସମସ୍ତେ ଜାଣିଛନ୍ତି, ସୁଲୋଚନା ଦିଦି ଥିଲେ, ଏ କଥା କିଛି ଭାବିବାର ନାହିଁ।
ହୁଁ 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 ହୁଁ
ବର୍ତ୍ତମାନ ଭାରତବର୍ଷରେ ଟୋଟାଲି କାଉଣ୍ଟର କରିବା ପାଇଁ ଟୋଟାଲ କଂଗ୍ରେସ ଦଳ ସକ୍ଷମ ହେବ, ସେଥିପାଇଁ ସେ କଥା କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ କରି କଂଗ୍ରେସକୁ କେମିତି ସଫା କରିଦେଲେ ଆଉ କେହି କାଉଣ୍ଟର କରିବେନି।
ନାଇଁ, କଂଗ୍ରେସ ମୁକ୍ତ ଭାରତ କୋଉଠି ଗୁଜୁରାଟରେ?
ଶୁଣିଯାଆନ୍ତୁ, ରାଜ୍ୟରେ ସେଟା ତ ପାଇଗଲେ, ସେଟା ପାଇଛନ୍ତି, ସେ ପୁଣି ତାର ଦିଆଯାଉଛି ଏଠି ନମୁନା। ଏଠି ଯେଉଁ ଅବ୍ୟବସ୍ଥା ଜାରି ରହିଥିଲା, ରହିଛି ମଧ୍ୟ କିଛି ପରିମାଣରେ, ଆଉ ତାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ତାପରେ ଏଇ ଯେଉଁ ଲୋକଙ୍କର ଯେଉଁ କଥା ଆପଣ କହୁଥିଲେ ଭୋଟ ରେସିଓ କଂଗ୍ରେସ ଲୋକ ଦେଇନାହାନ୍ତି, କଂଗ୍ରେସ ଲୋକଙ୍କର ନିରୁତ୍ସାହ ଦେଖିକରି ଲୋକମାନେ ସେପଟେ ଡାଇଭର୍ଟ କରିଥାଇ ପାରନ୍ତି, ଏଥିରେ କିଛି ଭାବିବାର ନାହିଁ।
ଆଚ୍ଛା, କର୍ମୀ ଆପଣଙ୍କର ଅଛନ୍ତି ଏବେ ବି?
ସେ ଆଜି ଇଟ୍ ଅଛନ୍ତି ସମସ୍ତେ ସୁପ୍ତ ବା
ଆଚ୍ଛା, ଆପଣଙ୍କର ଗୋଟେ କଂଗ୍ରେସର ପକେଟ ଭୋଟ ଥାଏ, ସେଇଟା ବି ଅଛି ବୋଧେ, କିନ୍ତୁ କମିଛି, 19.5 ହେଇଯାଇଛି।
ନିଶ୍ଚିତ ସବୁ ଆଲର୍ଟ ଅଛି, ସବୁ ଦେଖିପାରିବେ ଆପଣ, ଦେଖିପାରିବେ ହିଁ, ଖୁବ୍ ଶୀଘ୍ର ଦେଖିବେ।
ଆଜ୍ଞା, ଠିକ।
ଆଉ ତାର
ବିଜେପୁରରେ ଦେଖିବୁ ନା ପୌର ପରିଷଦ ନିର୍ବାଚନ ଦେଖିବୁ, କୋଉଟା ଦେଖିବୁ, କେତେ ଜଲ୍ଦି ଦେଖିବୁ?
ଶୁଣନ୍ତୁ, ପୌରଟା ହେଲା ପୁଣି ଜେନେରାଲ ଇଲେକ୍ସନ ଟାଇପ୍ର ହେଇଯିବ।
ହଁ, ଜେନେରାଲ ଇଲେକ୍ସନ ହେଇଯିବ ଆଜ୍ଞା।
ବିଜେପିର ଗୋଟେ ବାଇ ଇଲେକ୍ସନ, ଏଟା ବିଜେଡି ନୁହେଁ ବିଜେପିରେ।
ନାଇଁ, ଗୋଟେ ପ୍ରତିଷ୍ଠାର ପ୍ରଶ୍ନ କଥା ଆସୁଛି ଏବଂ ବିଜେପୁରରେ ବି ଆପଣଙ୍କୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଆପଣଙ୍କର ସୁବଳ ସାହୁଙ୍କ ପତ୍ନୀ ଆସିଯାଇଛନ୍ତି ବିଜେଡିକୁ ଆଜ୍ଞା, ସେଇଥିପାଇଁ ପଚାରିଲି।
ଏଠି ସମୀକ୍ଷା ହେଲା ବେଳେ ସେ ଆସନ୍ତୁ, ଆସିବା ସାଙ୍ଗରେ ଆମର ଯେଉଁମାନେ ଆମର ହଁ।
ଠିକ, ତେଣୁ ଆପଣ ଖୁବ୍ ଆଶାବାଦୀ ଯେ କିଛି ନା କିଛି ଗୋଟେ ଘର ସଜଡ଼ା କଂଗ୍ରେସର ଏବଂ ଖୁବ୍ ଜଲ୍ଦି ଆପଣମାନେ ବି ରିବ୍ୟାକ୍ କରିବେ ବା ପୁଣି ଏଥିରେ ଆସିଯିବେ, ପୁନରୁତ୍ଥାନ ହେବ ବୋଲି କୁହାଯାଇପାରିବ। ଏବଂ ରାଜାରାମ ଶତପଥୀ, ସମସ୍ତଙ୍କ କଥା ଆପଣ ଶୁଣିଲେ, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ରହିଛି? ଗୋଟେ ପଞ୍ଚାୟତ ଇଲେକ୍ସନ ପରେ ଯଦିଓ ଆମେ କହିପାରିବା ଗ୍ରାମାଞ୍ଚଳ ଭୋଟ ଆଉ ସହରାଞ୍ଚଳ ଭୋଟରେ ଟିକେ ନିଶ୍ଚିତ ତଫାତ ରହିବ ଲୋକଙ୍କର ମତିଗତିରେ ଏବଂ ଆଟିଟ୍ୟୁଡରେ ସବୁକିଛି, କିନ୍ତୁ କେତେ ପରିବର୍ତ୍ତନ ହେବ ଏବଂ ଗୋଟେ ପ୍ରକାର ଜାତୀୟ ସ୍ତରର ଇକ୍ୱେସନ ବା ସମୀକରଣ କିଛି ପ୍ରଭାବ ପକେଇବ କି ଓଡ଼ିଶା ଉପରେ?
ଦେଖନ୍ତୁ, 2018 ମସିହାରେ ମୁଁ ପ୍ରଥମେ କହିବି ଯେ ବିଜେଡି ବହୁତ ପ୍ରେସରରେ ରହିବ।
ଆଚ୍ଛା, କ'ଣ ପାଇଁ କହୁଛନ୍ତି ଏଇଟା?
ହଁ, ମୁଁ କହୁଛି ବିଜେଡି ପ୍ରେସରରେ ରହିବ ଏଇଥିପାଇଁ ଯେ 2019 ମସିହାରେ ନିର୍ବାଚନ ହେବ ଓଡ଼ିଶାରେ ଏବଂ ତା ପୂର୍ବରୁ ସାଧାରଣ ଭାବରେ ସବୁ ରାଜନୈତିକ ଦଳମାନେ ବେଶ ସେମାନଙ୍କର କାର୍ଯ୍ୟକଳାପ ଆହୁରି ବୃଦ୍ଧି କରିବେ, ଯେମିତି ନା ଯେମିତି ଚେଷ୍ଟା କରିବେ ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କର ବିଶ୍ୱାସଭାଜନ ହେବା ପାଇଁ।
ହୁଁ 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 ନିହାତି ଆଜ୍ଞା।
ଆପଣ ଲକ୍ଷ୍ୟ କରିଥିବେ 18 ବର୍ଷ ଧରିକିରି ବିଜେଡି ଶାସନରେ ରହିଲାଣି ଏବଂ 18 ବର୍ଷ ଭିତରେ ଦୁଇଟି ପ୍ରମୁଖ ଯେଉଁ ବିରୋଧୀ ଦଳ, ସେଥିରୁ ତ 2009 ପର୍ଯ୍ୟନ୍ତ ବିଜେପି ତାଙ୍କ ସହିତ ଥିଲେ।
ହୁଁ ହଁ
2009ରୁ ଯଦି ଆଜି 2017 ବି ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଦୁଇଟି ବଡ଼ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ, ଏମାନଙ୍କର ଓଡ଼ିଶାରେ କାର୍ଯ୍ୟକଳାପ କିଛି ନାହିଁ ବୋଲି କହିଲେ ଚଳେ।
ହୁଁ
ଯେଉଁଟାକୁ ମୁଁ ଅନେକ ସମୟରେ କହେ, ସେମାନେ 2009ରୁ ବିଜେଡି ସହିତ ସମ୍ପର୍କ ତୁଟିଲା ପରଠାରୁ ଏବଂ କଂଗ୍ରେସ 2000 ମସିହାରୁ ଆଜି ପର୍ଯ୍ୟନ୍ତ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ସାଇନବୋର୍ଡ ପାର୍ଟି ହେଇକିରି ଅଛନ୍ତି।
ଆଜ୍ଞା। ହୁଁ ହୁଁ
ଏବେ କିଛି ମାସ ହେଲାଣି ଆପଣ ଲକ୍ଷ୍ୟ କରିବେ ବିଜେପିରେ ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି।
ହୁଁ
କାର୍ଯ୍ୟକଳାପ ବୃଦ୍ଧି ପାଇଛି କହିଲେ ସେମାନଙ୍କର ଭିଲେଜ ଲେବୁଲରେ, ବୁଥ ଲେବୁଲରେ ତାଙ୍କର ନେଟୱାର୍କିଂ, ସଂଗଠନ ଦୃଢ଼ କରୁଛନ୍ତି।
ତୃଣମୂଳ ସ୍ତରକୁ ଯିବା ଆରମ୍ଭ କରିଛନ୍ତି ଆଜ୍ଞା।
ତାଙ୍କର ସଂଗଠନ ଅଲମୋଷ୍ଟ ମୂଳପୋଛ ହୋଇଯାଇଥିଲା କହିଲେ ଚଳେ ଏବଂ କିଛି ତାର ଫଳ ସେମାନେ ରାଜନୈତିକ ଫଳ ସେମାନେ ପାଇଛନ୍ତି ପଞ୍ଚାୟତ ନିର୍ବାଚନରେ। ଯଦିଓ ପଞ୍ଚାୟତ ନିର୍ବାଚନରେ ଗୋଟା ବହୁତ କିଛି ବଡ଼ ଫଳ ତାଙ୍କୁ ମିଳିନାହିଁ, ଆଶାନୁରୂପ ଫଳ ମିଳିନି, କିନ୍ତୁ ଜିରୋରୁ ଅନ୍ତତଃ ଆରମ୍ଭ କରି ସେମାନେ ଯେତିକି ପାଇଛନ୍ତି ସେଥିରେ ସେମାନେ ମଧ୍ୟ ନିରୁତ୍ସାହିତ।
ଆଜ୍ଞା ଆଜ୍ଞା। 34% ପହଞ୍ଚିଛନ୍ତି, ଗୋଟେ ବଡ଼ କଥା।
ହଁ, ବାସ୍, ସେମାନେ ମଧ୍ୟ ନିରୁତ୍ସାହିତ ନୁହନ୍ତି। ସେଥିପାଇଁ ସେମାନେ ମଧ୍ୟ ଓପନଲି ଆଡମିଟ୍ କରୁଛନ୍ତି ଯେ ଏଇଟା ଗୋଟେ ଆମକୁ ଇଣ୍ଡିକେଟ୍ କରୁଛି, ଆମେ ଯଦି ଆମ ସଂଗଠନ ଆହୁରି ଦୃଢ଼ କରିବୁ ଏବଂ ଆମର ଯଦି ସରକାରଙ୍କର ଯେଉଁ ଭୁଲ ଭଟକା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବୁ, ଆହୁରି ବଢ଼ିବ।
କିନ୍ତୁ ରାଜାରାମ ବାବୁ, ମୁଁ ଟିକେ ଖାଲି ଆପଣଙ୍କୁ କିନ୍ତୁ ପଞ୍ଚାୟତ ଲେଭେଲ ଟିକେ ଯଦି ଆମେ ଟିକେ ତର୍ଜମା କରିବା, ଜିଲ୍ଲା ପରିଷଦ ଗୁଡାକ ସିନା ସେ ହାତେଇଛନ୍ତି, କିନ୍ତୁ ତୃଣମୂଳ ପଞ୍ଚାୟତ ସମିତି ସରପଞ୍ଚ ବିଜେପି ସେତିକି ଭଲ କରିନି, କିନ୍ତୁ ଏଇଟା ବି ଗୋଟେ ସତ କଥା। ଆମେ
ମୁଁ ଆପଣଙ୍କ କଥାକୁ ଅସ୍ୱୀକାର କରୁନି। ମୋର କହିବା କଥା ଯେ ଜିରୋରେ ଥିଲେ,
ହଁ, ତେଣୁ 34 ପର୍ଯ୍ୟନ୍ତ ଆସିଛନ୍ତି, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ।
ତେଣୁ 34 ପର୍ଯ୍ୟନ୍ତ ଆସିଛନ୍ତି ମାନେ ବହୁତ କିଛି ସେମାନେ ଆଚିଭ୍ କରିଛନ୍ତି।
ହୁଁ ହୁଁ
2018 ମସିହାରେ ମୁଁ ଯେଉଁ ପ୍ରଥମେ କହିଥିଲି ଯେ ବିଜେଡି ଉପରେ ପ୍ରେସର ଅଧିକା ହେବ, ତାର କାରଣ ହେଉଛି ପ୍ରଥମ କଥା ଦେଖନ୍ତୁ, ବିଜେପି 1 ଜିରୋରୁ ଯଦି 34% ହେଇଛି ଅଧିକା, ତାହେଲେ ନିଶ୍ଚିତ ଭାବରେ ଆହୁରି ଅଧିକ ଉତ୍ସାହିତ ହେବ।
ହୁଁ ହୁଁ
ଦୁଇରେ ବିଜେପିର ଆଡଭାଣ୍ଟେଜ ବର୍ତ୍ତମାନ ସ୍ତରରେ ଅଛି ଯେ ବିଜେପି କେନ୍ଦ୍ରରେ ସରକାରରେ ଅଛି ଏବଂ ସେଠି ଅମିତ ଶାହା ହୁଅନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେ ଯାହା ହେଲେ ବି ଦେଶରେ ତାଙ୍କର ପ୍ରଭାବ ଏବଂ ତାଙ୍କର ଲୋକପ୍ରିୟତା ଏବେ କିଛି ବି କମି ନାହିଁ।
ହୁଁ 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 ହୁଁ
ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ତ ମୁଁ କହିବି ମୋଟେ କମି ନାହିଁ କହିବାକୁ ଗଲେ, ଯାହା ବିଭିନ୍ନ ସର୍ଭେରୁ ମଧ୍ୟ ଦେଖାଯାଉଛି। 2018ରେ 8ଟି ରାଜ୍ୟରେ ନିର୍ବାଚନ ହେବ, ବିଧାନସଭା ନିର୍ବାଚନ। ଯଦି ସେ ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜେପି କୌଣସି ପ୍ରକାର
କ୍ଷମତାକୁ ପୁଣି ଆସୁଛି।
ପୁଣି ଆସିଲା, ତାହେଲେ ନିଶ୍ଚୟ ଆପଣ ଦେଖିବେ ତାର ପ୍ରଭାବ ଓଡ଼ିଶାରେ ନିଶ୍ଚୟ ପଡ଼ିବ। ଏବଂ ନବୀନ ପଟ୍ଟନାୟକ,
କିନ୍ତୁ ତା ଭିତରେ ବି ଆମେ କହିପାରିବା ସେଠି ବି ସରକାର ବିରୋଧୀ ହାୱା ଥିବ, କାରଣ ଯୋଉ 8ଟାରେ ଯାଉଛି 4ଟାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ସେଠି ତେଣୁ ହଁ
ହଁ, ଯଦି ସେଠି ବିଜେପିର ଆଶାନୁରୂପ ଫଳ ନ ମିଳିଲା, ତାହେଲେ ଆପଣ ଦେଖିବେ ତାର ପ୍ରଭାବ ଏତେଟା ରହିବନି ଓଡ଼ିଶାରେ।
ଓକେ ଯଦି
ଦ୍ୱିତୀୟ ଜିନିଷ ହେଉଛି, କଂଗ୍ରେସ ଅନେକ ସମୟରେ ଅନେକ ଜାଗାରେ ଉଦାହରଣ ଦିଆଯାଉଛି, ଗୁଜୁରାଟରେ କଂଗ୍ରେସ ବହୁତ ଭଲ କରିଛି, ତେଣୁ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବ ବା ଅନ୍ୟ 8ଟି ରାଜ୍ୟରେ ପଡ଼ିବ। ଆପଣ ଗୁଜୁରାଟର ଯେଉଁ ନିର୍ବାଚନ ହେଲା ତାର ପୃଷ୍ଠଭୂମି ଦେଖନ୍ତୁ, ସେଥିରେ କଂଗ୍ରେସକୁ ଯାହା ସେ ପାଇଛି ଭୋଟ, ସେଥିପାଇଁ ଆପଣ କଂଗ୍ରେସକୁ ଶ୍ରେୟ ଦେଇପାରିବେ ନାହିଁ।
ଏକ୍ଜାକ୍ଟଲି ତିନିଟା ଫ୍ୟାକ୍ଟର ଦେଇପାରିବା।
ହଁ, ସେଠି ଯୋଉ 3 ଜଣ ଯାକ ନେତା ସେଠି ଥିଲେ, ପ୍ରଥମ କଥା ସେ ଯୋଉ ରାଜନୀତି ସେଠି ହେଉଛି ତାକୁ କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି ସବୁ ପ୍ରକାର ସମର୍ଥନ କରିବା ପାଇଁ।
ହଁ ହଁ ନା ହଁ ସେଠି ଗୋଟେ ଅଲଗା ନା, କିନ୍ତୁ ମୁଁ ସେଇ ପରିପ୍ରେକ୍ଷୀରେ କହିଲିନି, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିଲି, ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱରେ ଗୋଟେ ପ୍ରକାର ଯୋଉ ଟ୍ରାନ୍ସଫର୍ମେସନ ବା ପରିବର୍ତ୍ତନ ଆମେ ଦେଖୁଛୁ, ଧୀରେ ଧୀରେ ଲୋକ ତାଙ୍କୁ ବହୁତ ଅଧିକ ନ କହିଲେ ବି ତାଙ୍କୁ ଗ୍ରହଣ କରିବା ଆରମ୍ଭ କଲେଣି। ଆଗରୁ ଯୋଉ ପପୁ ବୋଲି ତାଙ୍କୁ ଚିଡ଼ା ହଉଥିଲା, ସେଇଟା ଟ୍ୟାଗଟା ହଟିଛି ବୋଲି ମୁଁ କହୁଛି, ସେଇଥିପାଇଁ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିବ କି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ପପୁ କୁହାହଉଥିଲା, ଆଉ ପପୁ କୁହାହଉନି, ତାଙ୍କର ବହୁତ କିଛି ପରିବର୍ତ୍ତନ ହେଇଛି।
ସେଇଟା ବହୁତ କିଛି ପରିବର୍ତ୍ତନ। ଆଜ୍ଞା
ମୁଁ ନିଜେ କହିବି, ମୁଁ ଯେହେତୁ ଜଣେ ମିଡିଆ ଲୋକ, ତେଣୁ ମୁଁ ନିଜେ କହିବି ଏଇଟା ଗୋଟେ ମିଡିଆ କ୍ରିଏସନ।
ହୁଁ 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 ଆଜ୍ଞା ହୁଁ
ରାହୁଲ, ଆପଣ ଜଣେ ନେତାଙ୍କୁ କେତେବେଳେ କହିବେ ଗୋଟେ ପରିପକ୍ୱ ନେତା? ଆପଣ ଜଣେ ନେତାଙ୍କୁ କେତେବେଳେ ଭାବିବେ ଦେଶର ଶାସନ ଭାର ତାଙ୍କ ଉପରେ ଦିଆଯାଇପାରିବ? ଯେତେବେଳେ ସେ ପ୍ରସଙ୍ଗ ଉପରେ କିଛି କହିବେ, ଯେତେବେଳେ ସେ ଲୋକଙ୍କର ଦୁଃଖ ସୁଖ ଉପରେ କିଛି କହିବେ। ବର୍ତ୍ତମାନ ସୁଦ୍ଧା ଆପଣ କୁହନ୍ତୁ, କେବେ ରାହୁଲ ଗାନ୍ଧୀଙ୍କୁ ଆପଣ ଦେଶର କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ କହିବାର ତ ଶୁଣିଛନ୍ତି? କେବେ କହିନାହାନ୍ତି।
ହୁଁ ନିହାତି।
ଗବର ସିଂ ଟ୍ୟାକ୍ସ, ଆପଣ ଏଇ ପ୍ରକାର ଷ୍ଟେଟମେଣ୍ଟ ପରିପକ୍ୱ ନେତାଙ୍କଠୁ ଆଶା କରାଯାଏନି।
ନା ଯୋଉ ଜୁମଲା ନା ନା ନିଶ୍ଚିତ ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ମୁଁ ମାନୁଛି, କିନ୍ତୁ ଗୁଜୁରାଟରେ ଆମେ ଯୋଉଟା ଦେଖିଲେ ଯୋଉ ଜୁମଲାବାଜିରେ ଆକ୍ଚୁଆଲି ବିଜେପି ବିଶ୍ୱାସ କରେ, କୋଉଠି ନା କୋଉଠି ସେଇ ଧାରାରେ ରାହୁଲ ଗାନ୍ଧୀ ବି ଚାଲିଲେ, ଗବ୍ବର ସିଂ ଟ୍ୟାକ୍ସ ହଉ ବା ବିକାଶ ପାଗଳ ହଉ,
ତଳ ଲେଭେଲର କୋଉ ନେତା କହିଲେ ସେ ଠିକ ଅଛି। ନାଇଁ, ମୋର କହିବା କଥା, ଗୁଜୁରାଟରେ ଯାହା ତାଙ୍କୁ ମିଳିଲା ବାଇ ଡିଫଲ୍ଟ, ତାଙ୍କୁ ହଁ ବିକାଶ ପାଗଳ ହେଇଗଲା, କଣ ତାର ମାନେ?
ହଁ ଏମାନେ ଯୋଉ ପ୍ରକାର ମାନେ ପ୍ରୋପାଗାଣ୍ଡା ବେସ୍ଡ ଚାଲିଲେ ସେମାନେ ହୁଏତ ସେ ଠିକ ଏକ୍ଜାକ୍ଟଲି ସେମିତି।
ହଁ, ପ୍ରୋପାଗାଣ୍ଡା କରିପାରିଲେ। ମୋର କହିବା କଥା ଯେ ଆପଣ ଦେଖନ୍ତୁ, ଗୁଜୁରାଟରେ ଗୋଟେ ଜାତିଆନା ଭିତ୍ତିକ ରାଜନୀତି ସେ କଲେ।
ହଁ ଓଡ଼ିଶାରେ ନାହିଁ ଆଜ୍ଞା ସେଟା ଆଜ୍ଞା ଠିକ ନିଶ୍ଚିତ, ତେଣୁ
ଓଡ଼ିଶା କେବେ ଜାତି ଭିତ୍ତିକ ରାଜନୀତିରେ ଏପର୍ଯ୍ୟନ୍ତ ବିଶ୍ୱାସ କରେନି, ଏବଂ ଆପଣ ତାକୁ ଯେତେ ଏଠି ମଧ୍ୟ ଚେଷ୍ଟା କରିବେ ଭର୍ତ୍ତି କରିବା ପାଇଁ, ସେଇଟା ହବନି।
ହେଇପାରିବନି, ହେଇଟା ହବନି।
କଂଗ୍ରେସ ଯୋଉଟା ଭାବୁଛି ଯେ ଆମେ ଗୁଜୁରାଟରେ ଏହା କଲୁ, ମହାରାଷ୍ଟ୍ରରେ ମଧ୍ୟ କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ହେଇଛି ଯାହା ଜାତିଭିତ୍ତିକ ଯୋଉ ଦଙ୍ଗା ଆରମ୍ଭ ହେଇଛି, ଓଡ଼ିଶାରେ କିଛିଟା କରିବେ, ତାଙ୍କୁ ସେଥିରୁ ସୁଫଳ ମିଳିବନି।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଆପଣ ଯଦି ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବେ, ସେଇଥିରୁ ହିଁ ଆପଣ ସୁଫଳ ପାଇବେ।
ବହୁତ ବଢିଆ କଥା। ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବାକୁ ପଡ଼ିବ ଏବଂ ଓଡ଼ିଶାର ଯଦି ଲୋକମାନଙ୍କୁ ଦେଖିବା ଖୁବ୍ ନରମପନ୍ଥୀ ଏବଂ ଉଦାର ମନୋଭାବ ଧର୍ମ ଜାତି ଏକୁ ନେଇକି, ତେଣୁ ଏଗୁଡାକ କାମ କରିବନି, ଦିଟାକ ଦଳକୁ ଯାଉଛି, ଗୋଟେ ଛୋଟ ଦୁଇଟା ଦଳକୁ ଯାଉଛି ନିଶ୍ଚିତ।
ହଁ, ଦୁଇଟା ଦଳକୁ, ବିଜେପି ଏବଂ କଂଗ୍ରେସ।
ଏବଂ ଛୋଟ ବ୍ରେକ୍ର ବାଧ୍ୟବାଧକତା ଆସିଗଲାଣି, ଆସିବା ଏବଂ ଦୁଇ ତିନି ଜଣ ଯାକ ସହଯୋଗୀ ମଧ୍ୟ ଅଛନ୍ତି ମୋ ପାଖରେ ଅତିଥି, ତାଙ୍କ ଉପରେ ବି ଟିକେ ଚର୍ଚ୍ଚା ନବା ତାଙ୍କ ଦଳ ସମ୍ପର୍କରେ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ 18 ସମୀକରଣ ଆମେ କଥାବାର୍ତ୍ତା ହେଉଥିଲେ ଏବଂ ସୁଲୋଚନା ମ୍ୟାଡ଼ାମ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ପୁଣି କହିବେ କି ଏତିକି କଥା ଶୁଣି ସାରିଲା ପରେ ବି ଯେ କୌଣସି ପ୍ରକାର ଟକ୍କର ନାହିଁ, ଏଇଥିପାଇଁ ଯେ ଆମେ ଦେଖୁଛେ ଅତୀତରେ ଯେତେବେଳେ ଦେଖିବା ଗୋଟେ ପ୍ରକାର ଅଭିଯୋଗ ଆସୁଛି ଯେ ଆପଣ କଂଗ୍ରେସକୁ ମ୍ୟାନେଜ କରୁଥିଲେ, ସେଟା ବି ଛାଡ଼ନ୍ତୁ, 2-3 ନମ୍ବରରେ ଆସୁଛି ଯଦି ଦେଖିବା ସିଧାସଳଖ କଂଗ୍ରେସର ଉପରକୁ ଉଠିବା ବା ତଳକୁ ନେଇକି ବିଜେପି, ଯଦି କଂଗ୍ରେସ ତଳକୁ ଯାଉଛି 3 ନମ୍ବରକୁ ତାହେଲେ ବିଜେପି ନିଶ୍ଚିତ ଭାବରେ 2 ନମ୍ବରକୁ ଆସିବ, ଯୋଉଟା ଗୋଟେ ବଡ଼ ମୁକାବିଲା ଆପଣଙ୍କୁ କରିବାକୁ ପଡ଼ିବ, ଗୋଟେ ପ୍ରକାର ଆଶଙ୍କାରେ ଆପଣମାନେ ବି ରହିବେ, ଏଇଟା ଗୋଟେ ବଡ଼ ଜିନିଷ। ଏବଂ ଏସବୁକୁ ନେଇକି ବିଜେପୁର ଗୋଟେ ପ୍ରତିଷ୍ଠାର ନିଶ୍ଚିତ ଭାବେ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣଙ୍କ ପାଇଁ ନିଶ୍ଚିତ ଭାବରେ। ଯଦିଓ କଂଗ୍ରେସ କୋଉଠି ନା କୋଉଠି ଟିକେ ବ୍ୟାକଫୁଟରେ ଏଇଠି ଅଛି, କିନ୍ତୁ ଗୋଟେ ବଡ଼ ଟକ୍କରର ସମ୍ମୁଖୀନ ହେବା ପାଇଁ ଆପଣମାନେ ଆଶା କରୁନାହାନ୍ତି କି ବା ଆଶଙ୍କା କରୁନାହାନ୍ତି କି?
ଇତିଶ୍ରୀ, ମୁଁ ଦୁଇ ତିନୋଟି ପ୍ରଶ୍ନ ଆ ଭିତରେ ଆସିଛି, ମୁଁ ଦୁଇ ତିନୋଟିର ଉତ୍ତର ଦେବାକୁ ଚାହୁଁଛି। ପ୍ରଥମ କଥା କୁହାଗଲା ଯେ କଂଗ୍ରେସକୁ ମ୍ୟାନେଜ କରାଯାଇଛି। ଏ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ନୀତି ଭାରତୀୟ ଜନତା ପାର୍ଟି ବନ୍ଦ କରୁ।
ପ୍ରଥମ କଥା, ପ୍ଲିଜ ମୁଁ କହିସାରିଲା ପରେ ଆପଣ ଯେତେବେଳେ ଟର୍ନ ଆସିବ ଆପଣ କହିବେ।
ହଁ, ଆସିବେ ଆସିବେ, ହଁ, ନିହାତି ନିହାତି, ଆମେ ଶୁଣିବା ସମସ୍ତଙ୍କ କଥା।
ଇଏ ହେଉଛି ତାଙ୍କର ବକ୍ତବ୍ୟ। ନିଜର ସାଙ୍ଗଠନିକ ସ୍ଥିତି କ'ଣ ସେ ଭଲ ଭାବରେ ଜାଣିଛନ୍ତି। 120 କଥା କହିକି ଯାଇଥିବା ଅମିତ ଶାହାଙ୍କ ପରବର୍ତ୍ତୀ 3 ମାସ ହେଇନି ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 78କୁ ଖସି ଆସିଲେ। ଗତକାଲି ପୁଣି ଜଗନ୍ନାଥ ମନ୍ଦିରରେ ଯାଇ 120 ପ୍ଲସ୍ ଦୀପ ଜାଳିଛନ୍ତି କନା 120 ସିଟ୍ ପାଇଁ। ତେଣୁ ଇଏ ହେଉଛି ତାଙ୍କର ସ୍ଥିତି। ସେ ସାଙ୍ଗଠନିକ ସ୍ଥିତି କେତେ ସିଏ ଯାଉଛନ୍ତି ମନା ନାହିଁ, ସେ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ଅଛନ୍ତି, ତାଙ୍କର ଉତ୍ସାହିତ ଅଛନ୍ତି, ତାଙ୍କର ପଞ୍ଚାୟତ ନିର୍ବାଚନରେ ଭଲ ହେଇଛି। ଆଉ ପଞ୍ଚାୟତ ନିର୍ବାଚନରେ ଯେତିକି ଭଲ ହେଇଛି ସେ କଥା ମଧ୍ୟ କ'ଣ ପାଇଁ ହେଇଛି ସେ କଥା ସମସ୍ତେ ଆପଣ ମଧ୍ୟ ଡିସ୍କସନ୍ କରିସାରିଲେଣି, ତେଣୁ ମୋର ଆଉ ସେ ବିଷୟରେ କହିବାର ନାହିଁ। ତେଣୁ ଇଏ ହେଉଛି ତାଙ୍କ ସ୍ଥିତି, ସେ ଜାଣିଛନ୍ତି। ଆମ କଥା ଯେତେବେଳେ ମୋ ମାନେ ଆମ ଦଳ କଥା ଆସୁଛି, ମୁଁ ଦଳ ବିଷୟରେ କହିବି। ତା ପୂର୍ବରୁ ଟିକେ ରାଜାରାମ ଭାଇଙ୍କ କଥା ବିଷୟରେ ଟିକେ କହିଦେ। ରାଜାରାମ ଭାଇଙ୍କ କଥାରେ ମୁଁ 100% ଏକମତ ଯେ ଓଡ଼ିଶାରେ ଜାତିଗତ ଧର୍ମଗତ ରାଜନୀତି ଏଠି ଚାଲିବ ନାହିଁ, ପ୍ରଥମ କଥା।
ଚାଲେ ନାହିଁ।
ଦ୍ୱିତୀୟ କଥା ହେଉଛି ତାଙ୍କ ଆଉ ଗୋଟେ କଥାରେ ମୁଁ ଏକମତ ହେଇପାରିଲିନି। ସେ ଯେଉଁ କଥା କହିଲେ ଯେ ଯେଉଁ ବିଜେପି ମାନେ କଂଗ୍ରେସ କିଭଳି ମ୍ୟାନେଜ ମାନେ କିଭଳି ଜାତିଆଣା ରାଜନୀତି କରିଛି ଗୁଜୁରାଟରେ, ବୋଧହୁଏ ସେଇଟାକୁ ସେ କହିବା କଥା ମାନେ ସ୍ପଷ୍ଟ କଲେନି ଯେ ତାଙ୍କର ଷ୍ଟ୍ରାଟେଜି ସେଇଆ।
ହୁଁ ହୁଁ ହୁଁ
ଆଉ ଯେତେବେଳେ ୟୁପିରେ ଧର୍ମଗତ ରାଜନୀତି କରୁଥିଲେ କରିକି ଜିତିକି ଆସିଲେ ସେଠି ବିଜେପି, ତାକୁ କ'ଣ ସେ କୋଉ ଆଖ୍ୟା ଦେବେ ମୁଁ ଜାଣିନି। ତେଣୁ ଇଏ ସେ ବିଷୟରେ ଆମର କିଛି କହିବାର ନାହିଁ।
ଆଚ୍ଛା, ହୁଁ
ସେ ମୋ କହିବା କଥା, ବିଜୁ ଜନତା ଦଳ ସବୁବେଳେ ସ୍ପଷ୍ଟ ଥାଏ, ତାର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ।
ହୁଁ
ଆପଣ ଯଦି ନା ଇଏ ଯୋଉ କଥା କହିଲେ ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛି, ଏଠି 18 ବର୍ଷ ଶାସନରେ ଅଛନ୍ତି, 9 ବର୍ଷ ଶାସନରେ ସିଏ ମଧ୍ୟ ସାଥୀ ହେଇକି ଥିଲେ।
ଆଜ୍ଞା, ନାଇଁ ରାଜାରାମ ବାବୁ ଆଉ ଗୋଟେ କଥା କହିଲେ ଆଜ୍ଞା। ହୁଁ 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 ହୁଁ
ତେଣୁ ଆଜି ଯୋଉ କଥା ସେ କହୁଛନ୍ତି ସିଏ ମଧ୍ୟ 9 ବର୍ଷର ଉତ୍ତରଦାୟୀ ହଉଛନ୍ତି ଓଡ଼ିଶାବାସୀଙ୍କ ପାଖରେ।
ନିହାତି ନିହାତି, ହଁ।
ଆଉ ତା ଛଡା କେନ୍ଦ୍ରରେ ଯାହା ଯାହା ପ୍ରତିଶ୍ରୁତି ଦେଇ, ସେ MSP କଥା କୁହନ୍ତୁ, ଆଜି ଯାହାକୁ ନେଇକି ଏତେ ତର୍ଜମା ହଉଛି।
ହୁଁ ହୁଁ ତର୍ଜମା ହଉଛି, ହଁ।
ଆଉ ଯଦି ଆପଣ ଦେଖିବେ ମହାନଦୀ ଇସ୍ୟୁ କଥା, ଏ କଥା ପାଇଁ ମଧ୍ୟ ଆଉ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର, ଯୋଉଭଳି ଭାବରେ ଅର୍ଥ କାଟ କରୁଛନ୍ତି, ସେ କଥା ପାଇଁ ମଧ୍ୟ ଉତ୍ତରଦାୟୀ ରହିବେ ଓଡ଼ିଶାବାସୀଙ୍କ ପାଖରେ। ଆମେ ଆମ ବିଷୟରେ ଓଡ଼ିଶାବାସୀଙ୍କ ପାଖରେ ପୁରାପୁରି ଉତ୍ତରଦାୟୀ। ଆମେ ଯେତିକି ଦିନ କାମ ମାନେ 18 ବର୍ଷ ଧରିକି କଣ୍ଟିନ୍ୟୁଅସଲି କାମ କରି ଆସୁଛୁ, ତାଙ୍କର ଆଶୀର୍ବାଦ ମଧ୍ୟ ପାଇଛୁ। ଆଉ ଆପଣ ଯଦି ଦେଖିବେ ଆଜି ମଧ୍ୟ ପଞ୍ଚାୟତ ନିର୍ବାଚନରେ 3% କମ ମାନେ ଯୋଉ ଖରାପ ହେଇଥିଲା, ତାକୁ ଆମେ କିଭଳି ଭାବରେ ମେକଅପ୍ କରିକି ଲୋକମାନଙ୍କ ପାଖରେ ପୁଣି ବିଶ୍ୱାସ ଭାଜନ ହେବୁ, ସେଥିପାଇଁ ଆମେ ପ୍ରୟାସ ଜାରି କରୁଛୁ।
2% ମନେକର। ହଁ ହଁ ହଁ,
ଆମେ କନଫିଡେଣ୍ଟ। ଆପଣ ଦେଖିବେ ବିଜେପୁର ନିର୍ବାଚନରେ ଆମେ କିଭଳି ଭାବରେ ଆମ ପ୍ରତି ଲୋକଙ୍କର ଆଶୀର୍ବାଦ ରହିବ, ବିଜେପୁରବାସୀଙ୍କର, ଆମେ କିଭଳି ଜିତିକି ଆସିବୁ, ପୌର ନିର୍ବାଚନ ମଧ୍ୟ ଜିତିବୁ।
କିନ୍ତୁ ଭଲ ପାଇବା ରହିବ ସୁଲୋଚନା ମ୍ୟାଡାମ। କିନ୍ତୁ ଯୋଉ ଗୋଟେ ଇକ୍ୱେସନ କଥା କହିଲେ ରାଜାରାମ ବାବୁ, ଯଦି 8ଟା ରାଜ୍ୟରେ ଭଲ କରୁଛି ବିଜେପି, ତାହେଲେ ତାର ପ୍ରଭାବ କୋଉଠି ନା କୋଉଠି ଦେଖିବାକୁ ମିଳିବ ଓଡ଼ିଶାରେ।
ଖରାପ ହେଲେ ମଧ୍ୟ ମିଳିବ, ସେ କଥା କାହିଁ କହିଲେନି? ଖରାପ ହେଲେ ମଧ୍ୟ ମିଳିବ, ସେ କଥା ମଧ୍ୟ କହିବା ଦରକାର।
ସେଟା ରାଜାରାମ ବାବୁ କ୍ଲିୟର କରିପାରିବେ ଆଜ୍ଞା।
ତେଣୁ ଇଏ ହଉଛି ନାଇଁ। ଆଉ ଗୋଟେ କଥା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଯୋଡ଼େ ବିକଳ୍ପ ଯୋଉ କଥା କହୁଛନ୍ତି, ଏତେ ତ ସାଙ୍ଗଠନିକ କଥା କହୁଛନ୍ତି, ତାଙ୍କ ନେତା କିଏ ମତେ ଟିକେ କୁହନ୍ତୁ।
ହଁ,
ଗୋଟେ ଦଳର ଦୁଇଟି ଯାକ ଜାତୀୟ ଦଳ, ଗୋଟିଏ ଦଳର ନେତା ମାଳାମାଳ, କାହାକୁ ନେତା ବୋଲିକି ମାନିବାକୁ ସମସ୍ତେ ନାରାଜ, ଆଉ ଗୋଟେ ଦଳରେ ନେତା ହିଁ ନାହାନ୍ତି।
ବିରଞ୍ଜ ବାବୁ ଅଛନ୍ତି, କହିବେ। ନାଇଁ, ବିରଞ୍ଚି ବାବୁ କହିବେ।
ତେଣୁ କିଏ ତାଙ୍କ ନେତା ବି ନବୀନ ବାବୁଙ୍କ ସହିତ ମ୍ୟାଚ୍ କଲା ଭଳି ତାଙ୍କ ବିକଳ୍ପ ଭାବରେ ଯାହାକୁ ଛିଡା କରୁଛନ୍ତି, ତ କୁହନ୍ତୁ ନା, ସେ କଥା କୁହନ୍ତୁ।
ତେଣୁ ଆପଣ କୌଣସି ଦଳକୁ ନେଇକି ଦେଖି ପାରୁନାହାନ୍ତି, ଲୋକ ଆଉ କାହାକୁ ବିକଳ୍ପ ଦେଖୁନାହାନ୍ତି। ଆପଣ କହୁଛନ୍ତି ବିକଳ୍ପ କୋଉଠି ନାହିଁ, ନବୀନ ବାବୁଙ୍କର ବିକଳ୍ପ ଦେଖିବାକୁ ପାଉନାହାନ୍ତି ଲୋକମାନେ। ସୁଲୋଚନା ମ୍ୟାଡାମ, ଆପଣଙ୍କୁ ବି ପଚାରୁଛି ସେଇଥିପାଇଁ।
ନିଶ୍ଚିତ ଭାବରେ ଆମେ ତ ସେଇ କଥା କହୁଛୁ, ତାଙ୍କର ବିକଳ୍ପ ନାହିଁ।
ଠିକ।
ଆଉ ଦ୍ୱିତୀୟ କଥା ହଉଛି ଯୋଉ କଥା ଆମେ ତ କହୁନୁ ଯେ 100% ଆମେ ପୂରଣ କରିପାରୁଛୁ, ଆମର ମଧ୍ୟ କିଛି ରହିଛି, ଆହ୍ୱାନ ରହିଛି, ଆମେ ତାକୁ ଆହୁରି ପ୍ରତ୍ୟେକ ଦିନ କାମ ତ କରିଚାଲିଛୁ।
କିନ୍ତୁ ହଁ,
2000 ମସିହାରେ ସେଇ ରାଜାରାମ ଭାଇ ଥିଲେ, ସମସ୍ତେ ଏଠି ଥିବେ। 2000 ମସିହାରେ ଲୋକ ସରକାରୀ କର୍ମଚାରୀ ଦରମା ପାଉନଥିଲେ, ଓଭରଡ୍ରାଫ୍ଟ ହଉଥିଲା, ରାସ୍ତାଘାଟର କଣ୍ଡିସନ କଣ ଥିଲା, ରାଜ୍ୟର ଅବସ୍ଥା କଣ ଥିଲା। ଆଜି 18 ବର୍ଷ ପରେ କଣ ଅଛି, କୋଉଭଳି ଭାବରେ ନାଇଁ ରାଜ୍ୟ କୋଉଭଳି ଭାବରେ ଆଗେଇଛି ସେ କଥା।
ନାଇଁ ଗୋଟେ ହଁ, ନାଇଁ ଆମେ ଯଦି ଆମେ ସେଫୋଲୋଜି ଦେଖିବା ନିର୍ବାଚନୀ ରାଜନୀତି, ହଁ, ନାଇଁ ସୁଲୋଚନା ମ୍ୟାଡାମ, ମୁଁ ଆଉ ଗୋଟେ ଛୋଟ, ହଁ, ଛୋଟ ଆନ୍ସର ଗୋଟେ
ଆଉ ଆଗାମୀ ଦିନରେ ଓଡ଼ିଶାକୁ ନମ୍ବର 1 କରିବା ପାଇଁ ରାଜ୍ୟ ସରକାର ଯୋଉଭଳି ଭାବରେ ପ୍ରତିଶ୍ରୁତିବଦ୍ଧ ଏବଂ କାମ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ନେଇକି ଲୋକମାନଙ୍କ ପାଖକୁ ଯିବୁ, ଯାଉଛୁ, ଆଉ ଲୋକମାନଙ୍କର ଭରସା ରହିବ ନିଶ୍ଚିତ ଭାବରେ।
ଆଜ୍ଞା। ନାଇଁ, ମୁଁ ଗୋଟେ ଛୋଟ କ୍ୱେଶ୍ଚିନ୍ ନିଶ୍ଚିତ ଯିବି ବିରଞ୍ଚି ବାବୁଙ୍କ ପାଖକୁ, ତାଙ୍କର ଗୋଟେ ଛୋଟ ଆନ୍ସର ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଗୋଟେ ସେଫୋଲୋଜିରେ ଥାଏ ବା ନିର୍ବାଚନ ଯଦି ଦେଖିବା ତାର ସାଇନ୍ସରେ ଯଦି ଦେଖିବା, ଗୋଟେ ଥାଏ ଯେ ସବୁବେଳେ ଗୋଟେ ସରକାର ବିରୋଧୀ ହାୱା ସବୁବେଳେ ରହେ ଏବଂ 18 ବର୍ଷ ଧରି ଶାସନ ବା ଯେତେବେଳକୁ 20 ବର୍ଷ କିମ୍ବା 19 ବର୍ଷ ହେଇଥିବ ଆପଣଙ୍କର ଶାସନ, ତାହେଲେ ଗୋଟେ ସରକାର ବିରୋଧୀ ହାୱା କ'ଣ ପ୍ରକୃତରେ ହେଇନି ବା ଅଛି ବୋଲି ଆପଣମାନଙ୍କର ରଣନୀତି କୋଉଠି ନା କୋଉଠି ଚେଞ୍ଜ ହେଇଛି? ବର୍ତ୍ତମାନ ପରିବର୍ତ୍ତନ ଗୋଟେ ପୁରା ଦେଖାଯାଉଛି, ସ୍ପଷ୍ଟ ରଣନୀତି ଚେଞ୍ଜ ହେଇଛି ବିଜେଡିର, ଏଇଟା ଜଣାପଡୁଛି ବର୍ତ୍ତମାନ।
କାହାକୁ?
ଆପଣଙ୍କୁ ହିଁ ପଚାରୁଛି
ହଁ, ଦେଖନ୍ତୁ, ଯେତେବେଳେ କଣ୍ଟିନ୍ୟୁଅସ୍ ଗୋଟେ ସରକାର ଥାଏ, ଲୋକଙ୍କର ଆଶା ଆକାଂକ୍ଷା ସେତିକି ଅଧିକ ଥାଏ, ସେଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କୋଉଠି ନା କୋଉଠି ଟିକେ ଅଳ୍ପ ବହୁତ କାମ କରେ। ଆପଣ ଦେଖନ୍ତୁ, ଏଠି ଗୁଜୁରାଟ କଥା ଯଦି କହୁଥିଲେ, ଆମେ ଗୁଜୁରାଟରେ କହୁଥିଲେ, ଗୁଜୁରାଟରେ ମଧ୍ୟ କାମ କରିଛି, କିନ୍ତୁ କଣ କାମ କଲା?
ଏବଂ ଆପଣ
କେତେ କାମ କଲା ପରସେଣ୍ଟେଜ ୱାଇଜ ଆପଣ ଯଦି ଦେଖିବେ, ନିଶ୍ଚିତ ସେ ତ ଜିତିକି ଆସିଲେ, ଯୋଉ ଜିତା ଓଇ ସିକନ୍ଦର।
ତେଣୁ ଗୁଜୁରାଟ ଫଳାଫଳ ଆପଣଙ୍କୁ ଗୋଟେ ଖୁସି ଖବର ଦେଇଛି।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା ଆଜି ମଧ୍ୟ ଆଜି ଅଛି, ଆମେ ତ ସ୍ୱୀକାର କରୁଛୁ କୋଉଠି ନା କୋଉଠି ଟିକେ ରହିଛି ଯୋଉଥିର ପ୍ରତିଫଳନ ହେଲା ପଞ୍ଚାୟତ ନିର୍ବାଚନରେ, ଆମେ ତାକୁ ସ୍ୱୀକାର କରୁଛୁ, ତାକୁ ଆହ୍ୱାନ ବୋଲି ଗ୍ରହଣ କରିକି ପଜିଟିଭଲି ତାକୁ ଇରାଡିକେଟ କରିବା ପାଇଁ କାମ କରୁଛୁ।
ହଁ, ଠିକ ଆଜ୍ଞା। ହୁଁ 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 ହୁଁ
ଆଉ ଗୋଟେ କଥା କହୁଛି, ଆଜି ପର୍ଯ୍ୟନ୍ତ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିଜୁ ଜନତା ଦଳର ସୁପ୍ରିମୋ, ତାଙ୍କ ପ୍ରତି କୌଣସି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିନି।
ହୁଁ
ଆଜି ମଧ୍ୟ ସେ ସେତିକି ଲୋକ ତାଙ୍କୁ ସେତିକି ଭଲ ପାଉଛନ୍ତି, ସେତିକି ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଲୋକଙ୍କ କାମ କରିବା ପାଇଁ କରୁଛନ୍ତି ମଧ୍ୟ।
ହୁଁ ଆଜ୍ଞା।
ତାକୁ ଭିତ୍ତି କରିକି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ, ସେ ବିଶ୍ୱାସ ଆମର ଅଛି।
ବିରଞ୍ଚି ବାବୁ, ତା ଆଗରୁ ଗୋଟେ ପ୍ରଶ୍ନ ପଚାରିଥିଲେ ସୁଲୋଚନା ମ୍ୟାଡାମ, ଆପଣଙ୍କ ଦଳର ପ୍ରକୃତରେ ନେତା କିଏ, ବିକଳ୍ପ ନବୀନ ବାବୁଙ୍କର ହବ କିଏ ଏପର୍ଯ୍ୟନ୍ତ ସେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ।
ଆଚ୍ଛା,
କାହାର ପୁଅ ହିସାବରେ କିଏ ଏଠି ନେତା ହୁଏ ନାହିଁ, କୌଣସି ପରିବାରରୁ ଆସିକରି କିଏ ନେତା ହୁଏ ନାହିଁ।
ହୁଁ,
ଭାରତୀୟ ଜନତା ପାର୍ଟି ଚା ବିକାଳିକି ମଧ୍ୟ ପ୍ରଧାନମନ୍ତ୍ରୀ କରିଛି।
କିନ୍ତୁ ଲୋକ କାହାକୁ ଗୋଟେ, ହଁ
ଭାରତୀୟ ଜନତା ପାର୍ଟିରେ ତଳ ସ୍ତରରୁ ବାହାରିଥିବା କାର୍ଯ୍ୟକର୍ତ୍ତାକୁ ଆଗକୁ ବଢ଼ିବାର ସ୍ଥାନ ହିଁ ଅଛି।
ହଁ, ଠିକ।
ଭାରତୀୟ ଜନତା ପାର୍ଟି ମାଧ୍ୟମରେ କୌଣସି ବି ରାଜନୈତିକ ବ୍ୟକ୍ତି ଆଗକୁ ବଢ଼ିବାରେ କୌଣସି ପ୍ରକାର ଆଗକୁ ମାନେ ଅସୁବିଧା ନାହିଁ। ଯେଉଁମାନେ ବି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ବି ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସମସ୍ତେ ତଳୁ ଉଠିକି ହେଇଛନ୍ତି।
ନାଇଁ ନାଇଁ ନାଇଁ, କଥା ସେଇଟା ନୁହେଁ। ନାଇଁ ନାଇଁ, ମୋଦିଙ୍କୁ ନାଇଁ ନାଇଁ, ଚା ବିକାଳି ହୁଅନ୍ତୁ, କିନ୍ତୁ ତାଙ୍କୁ ଗୋଟେ ଆପଣ ଫେସ୍ କରିଥିଲେ ନା, ଆପଣଙ୍କର ତ ସେ ଥିଲେ ନା ପ୍ରଧାନମନ୍ତ୍ରୀ, ସେ ନେତା ତ ଥିଲେ।
ଦ୍ୱିତୀୟ କଥା, ନା କିଏ ନଥିଲେ କି? ଆମେ କଣ ବାହାରୁ ଆମଦାନୀ କରିବୁ କି?
ହଁ,
ଆମେ କଣ ବାହାରୁ ଆମଦାନୀ କରିବୁ କି?
ହୁଁ,
ଭାରତୀୟ ଜନତା ପାର୍ଟି ଭିତରେ ଥିବା ବ୍ୟକ୍ତି ହିଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବ।
ଠିକ। ଆଚ୍ଛା,
ଆଉ ଯୋଉ କଥା ମ୍ୟାନେଜ କଥା କହୁଥିଲେ, ମୁଁ ଗୋଟେ କଥା ଛୋଟିଆ କଥା ମନେ ପକେଇ ଦେବା ପାଇଁ ଚାହେଁ। 2017 ମସିହା ଆଜି ତାରିଖରେ ସୁଲୋଚନା ଦିଦି କୋଉଠି ଥିଲେ, ଆଜି ସେ କୋଉଠି ଅଛନ୍ତି, ସିଏ ମଧ୍ୟ କେତେ ଦୂର ଠିକ କରିଛନ୍ତି ସେଇଟା ବି ଉତ୍ତର ବି ଓଡ଼ିଶା ଜନସାଧାରଣ ତାଙ୍କୁ ମାଗିବେ।
ନାଇଁ, ମୁଁ ଏଇଟାର ଉତ୍ତର ମୁଁ ନିଶ୍ଚୟ ଦେବି।
ପ୍ରଥମ କଥା।
ହଁ ହଁ,
ଦ୍ୱିତୀୟ କଥା ହଉଛି ଆଜି ଯୋଉ କଥା ବି ସେ କହୁଛନ୍ତି, ଆଜି MSP 1590 ଟଙ୍କା ହେଲା ପରେ ମଧ୍ୟ 1200 1300 ଟଙ୍କାରେ ଧାନ ବିକ୍ରି ହେଉଛି ମଣ୍ଡିରେ।
ହୁଁ,
ଏକଥା ଆପଣଙ୍କ ଚ୍ୟାନେଲ କହିଛି। ନଭେମ୍ବର 1 ତାରିଖ ସୁଦ୍ଧା ମଣ୍ଡି ଖୋଲିବା କଥା, ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ନାହିଁ। ମହାନଦୀ କଥାରେ ଓଡ଼ିଶାବାସୀଙ୍କୁ ଏମାନେ ଧୋକା ଦେଇଛନ୍ତି।
ନା ନା ନା, ଆଜି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଲାହିରେ ତେଲ ଦେଇକରି ଶୋଇବା କାରଣରୁ ଆଜି ଓଡ଼ିଶା କ୍ଷତିଗ୍ରସ୍ତ ହେବାକୁ ଯାଉଛି। ୟାର ଉତ୍ତର ମଧ୍ୟ ଓଡ଼ିଶାର ଜନସାଧାରଣ ମାଗିବେ ବିଜୁ ଜନତା ଦଳକୁ।
ଠିକ, ଲୋକ ଦେଖୁଛନ୍ତି। ଗୋଟେ କ୍ୱିକ୍ ଗୋଟେ ଆନ୍ସର କହୁଥିଲେ ଆପଣ ସୁଲୋଚନା ମ୍ୟାଡାମ, କୁହନ୍ତୁ, ମୁଁ ଆସିବି ମନୋରଞ୍ଜନ ବାବୁ।
ନାଇଁ, ମୁଁ ଟିକେ କହିଦିଏ, ମୁଁ କୋଉଠି ଥିଲି କୋଉଠି ରହିଲି ସେଟା ମୋ ବ୍ୟକ୍ତିଗତ କଥା।
ହଁ, ବ୍ୟକ୍ତିଗତ କଥା, ବ୍ୟକ୍ତିଗତ କଥା।
ସିଏ ଯଦି ତାଙ୍କର ଯଦି ତାଙ୍କୁ ଜାଣିବା ଦରକାର, ତାଙ୍କର ଜଣେ ନେତା ନାହାନ୍ତି, ସେ ଆଇଦର କଂଗ୍ରେସରୁ ଆଣିଛନ୍ତି ନହେଲେ ଆଉ କୋଉ ଦଳରୁ ଆଣିକି ନେତା ଅଛନ୍ତି, ତାଙ୍କ ସେ କଥା ମଧ୍ୟ ସେ ସ୍ୱୀକାର କରନ୍ତୁ।
ହଁ, ନରେନ୍ଦ୍ର ମୋଦି ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ବସନ୍ତା ପର୍ଯ୍ୟନ୍ତ
ନା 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 ନା, ଆପଣ
ଆମେ ଜାତୀୟ
ଆପଣଙ୍କଠୁ ଆସିଛନ୍ତି, କଂଗ୍ରେସରୁ ଆମଦାନୀ ହେଇଛନ୍ତି।
ଯିଏ ପାଞ୍ଚ ପାଞ୍ଚ ନାଇଁ ଶୁଣନ୍ତୁ, ଯିଏ
ଯୋଉମାନେ ବି ନେତୃତ୍ୱ ନେଇଛନ୍ତି କଂଗ୍ରେସର, ନରେନ୍ଦ୍ର ମୋଦି ହେଇଛନ୍ତି କଂଗ୍ରେସର ନେତୃତ୍ୱ, କିଏ ହେଇଛନ୍ତି ମତେ କୁହନ୍ତୁ?
ଶୁଣନ୍ତୁ, ଯିଏ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର, ଯିଏ ତାଙ୍କ ସାରା ଜୀବନ, ଯିଏ ଶୁଣନ୍ତୁ, ତାଙ୍କ ସାରା ଜୀବନ ଯିଏ ତାଙ୍କର ବିଜେପି ଏଗେନଷ୍ଟରେ ତାଙ୍କ ରାଜନୀତି ଆରମ୍ଭ କରିକି ଶେଷ କରିଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ପିସିସି ପ୍ରେସିଡେଣ୍ଟ ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଆପଣ ନେଇଛନ୍ତି, ବୁଝିଲେ?
ଜଣକୁ ବି ଭାରତୀୟ ଜନତା ପାର୍ଟି ଆଣିନାହିଁ। ଆରେ ଆପଣମାନଙ୍କ ଅଭ୍ୟାସ ସେଟା ଅଛି, କଂଗ୍ରେସର ଅଭ୍ୟାସ ସେଟା ଅଛି ଦଳ ବଦଳ ହେବାର।
ଆଉ ସେ କଥା କଣ ବୁଝୁଛନ୍ତି? ଆପଣ କଥା କୁହନ୍ତୁନି, ଆପଣ ସେ କଥା କୁହନ୍ତୁନି,
ବିରୋଧୀ ଦଳ ନେତା ଏଠି ବିକ୍ରି ହୁଅନ୍ତି, ଏଠି
ଇଏ ଏଇଠି
ଆପଣ ସେ କଥା କୁହନ୍ତୁନି, ଆପଣ ଶୁଣନ୍ତୁ,
ଦଳୀୟ ସଭାପତି କୁହନ୍ତି କଂଗ୍ରେସ ଦଳ ଆମେ ବିଜେପି ଦଳ ଆମେ ମ୍ୟାନେଜ କରୁଛୁ।
ନା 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 ନା,
ଦୟାକରି ବ୍ୟକ୍ତିଗତ କଥା ଆପଣଙ୍କର
ଏଇଟା ଅଭ୍ୟାସ,
ବ୍ୟକ୍ତିଗତ
right,
ଆପଣ ଅଭ୍ୟାସ
ଯିବାନି ଆଜ୍ଞା,
you don't have
ଅଛି
please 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 please
any right. ଆପଣ ଗୋଟେ
ଆପଣଙ୍କର ମଧ୍ୟ right ନାହିଁ କୌଣସି କଥା
please please
କମ୍ୟୁନାଲ ପାର୍ଟି, ଆପଣ ଗୋଟେ
କହିବା ପାଇଁ।
ଆଜ୍ଞା, ପ୍ଲିଜ ପ୍ଲିଜ,
କମ୍ୟୁନାଲ ପାର୍ଟି,
ଆପଣ କେତେ
ନିହାତି ଭାବେ।
ଆପଣଙ୍କର ସେ ଦାୟିତ୍ୱ ନାହିଁ, ବୁଝିଲେ?
କଣ କରିଛନ୍ତି ଆପଣ ଜଣା ନାହିଁ।
ନା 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 ନା,
ଆପଣ ବାମପନ୍ଥୀ
ଜନତା
ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି ଆଜ୍ଞା।
ଆନ୍ଦୋଳନରେ କେତେ ଧର୍ମଗତ ରାଜନୀତି କରିଥିଲେ ସେ କଥା ଆପଣ ଜାଣିଛନ୍ତି, ଆପଣଙ୍କୁ ଧକ୍କା ଦିଆ ହେଇକି ବାହାର କରିଦେଲେ।
ନା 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 ନା, ପ୍ଲିଜ, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଟିକେ ଟିକେ ଥଣ୍ଡା ହେଇଯିବା, ତାପରେ ଆଲୋଚନାକୁ ଯିବା।
କାହା ଧୋକା ଦିଆହେଇଛି? ଆପଣମାନେ ଧୋକା ଖାଇକି ଆସିଛନ୍ତି, ଧୋକା ଖାଇକି ଆପଣମାନେ ଆସିଛନ୍ତି।
ପ୍ରକୃତରେ ଆମେ ବହୁତ ସମ୍ବେଦନଶୀଳ ଆଲୋଚନା କରୁଛନ୍ତି, ତେଣୁ ଟିକେ ଥଣ୍ଡା ହେଇଯିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନାକୁ ଫେରିବା। ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଦୁଇ ଦଳ ଯାକ, ଦୁଇ ଦଳର ନେତା ଯାକ ଆପଣଙ୍କର ଦଳକୁ କୋଉଟା କୋଉଠି ଆଇଦର ପଜିଟିଭଲି ହଉ ନେଗେଟିଭଲି ହଉ ଆପଣଙ୍କର ମେନସନ୍ ଆସୁଛି ଏବଂ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଏବଂ ୟା ଭିତରେ ଯଦି ଦେଖିବା, ଏଇ ନୂଆ ବର୍ଷରେ ନୂଆ ପ୍ରକାର ଗୋଟେ ପୁଣି ମୁଁ ନୁହେଁ ଆମେର ପୁଣି ଆହ୍ୱାନ ଦେଇକି ପ୍ରସାଦ ପୁଣି ଥରେ ଆରମ୍ଭ କରିଛନ୍ତି ଏବଂ ପ୍ରକୃତରେ ସେ ଆମେ ହେଇକି ଯୋଡ଼ି ହେବେ କି ନା ପୁଣି ଥରେ ସେଇ ଭାଗ ଭାଗ, ପୁଣି ଥରେ ଦିଲ୍ଲୀ ଯାତ୍ରା ପୁଣି ଦେଖିବାକୁ ମିଳିବ?
ଶୁଣନ୍ତୁ, ଏଠି ପ୍ରସାଦ କଥା ନୁହେଁ କି ସାମ କଥା ନୁହେଁ କି ଦାମ କଥା ନୁହେଁ, ଇଏ ଗୋଟେ ମୋମେଣ୍ଟର ଦଳ।
ଆଚ୍ଛା।
ଏଠି ମୋମେଣ୍ଟରେ ସବୁ କଥା ସମ୍ଭବ ହେଇଛି। ଗୋଟେ ପରିସ୍ଥିତିରେ, ଗୋଟେ ସମୟରେ ଏ କଥା ଘଟିଯାଇଛି।
ହୁଁ ହୁଁ
ସେଟା ସେ ମହାନଦୀ ପ୍ରସଙ୍ଗରୁ ଆପଣ ଜାଣିଥିବେ, ରାଜ୍ୟବାସୀ ଜାଣିଛନ୍ତି, ସେ ପ୍ରସଙ୍ଗରୁ ସେ ସବୁ ବାହାରି ଯାଇଛି।
ହୁଁ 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 ହୁଁ
ବର୍ତ୍ତମାନ ତାକୁ ରାହୁଲ ଗାନ୍ଧୀ ଯେତେବେଳେ ଦିଲ୍ଲୀରେ ଡାକିକି ସମସ୍ତଙ୍କୁ ଗୋଟିଏ ମଞ୍ଚରେ ବସେଇ ସେ କଥା ୱାର୍ଣ୍ଣିଂ ଦେଲା ପରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ଏବଂ ଯେଉଁ ନିଷ୍ପତ୍ତି ପାଇଁ ତାଙ୍କ ହାତରେ ତାକୁ ଛାଡ଼ି ଦିଆଯାଇଛି ଯେ ରାଜ୍ୟର ନିଷ୍ପତ୍ତି ତୁରନ୍ତ ଘୋଷଣା କରାଯାଉ ଏବଂ ସେ ତାକୁ ଘୋଷଣା କରିବା ପାଇଁ ବର୍ତ୍ତମାନ ବାକି ରଖିଛନ୍ତି, ଖୋଦ୍ ଘୋଷଣା କରିବେ।
ହୁଁ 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 ଆଚ୍ଛା। ହଁ, ପ୍ରକୃତରେ ହୁଁ ହୁଁ ହୁଁ
ଏବଂ ସେ ନିଷ୍ପତ୍ତି ପରେ ସମସ୍ତେ all are waiting for this. ତାପରେ ମୁଭମେଣ୍ଟ ଚାଲୁ ରହିବ, କାରଣ ସମସ୍ତେ ପୁଣି ନିର୍ବାଚନ ସାମ୍ନା କରିବେ।
ପୁଣି ସେ ସନ୍ତୋଷ, ସେ ଯୋଉ ଅସନ୍ତୋଷ ପୁଣି ଫୁଟିକି ବାହାରିବନି ତ?
ନା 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 ନା, ଜମା ନୁହେଁ, ଜମା ନୁହେଁ।
ଏଥର ମାନିବେ, ଏଥର ହାଇକମାଣ୍ଡଙ୍କର?
18 ସମସ୍ତେ ନିର୍ବାଚନ ଫେସ୍ କରିବେ, ସମସ୍ତେ ଆଲର୍ଟ ରହିଲେଣି।
ହଁ।
ଇଏ ଏକଛତ୍ରବାଦୀ ଶାସନ ଯେଉଁ ଚାଲିଛି ଭାରତବର୍ଷରେ, ଏଠି ଯେଉଁ ପ୍ରକାର ପାଲା ଚାଲିଛି, ରାଜ୍ୟର ଯେଉଁ ବାତାବରଣ ଚାଲିଛି, ଆକୁ ସମସ୍ତେ ହୃଦବୋଧ ହେଉଛନ୍ତି।
ହୁଁ
କିପରି ମିଥ୍ୟା କେସ୍ ଖାଉଛନ୍ତି, କ'ଣ ଘଟଣା ହେଉଛି, ସବୁ କର୍ମୀ ଆଲର୍ଟ ଅଛନ୍ତି।
ଆଚ୍ଛା। ହୁଁ ଆଚ୍ଛା।
ଏବଂ ତାପରେ
ନାଇଁ, ତୃଣମୂଳ ସ୍ତରରେ କିନ୍ତୁ ଏଇଟା ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ। ଯେତିକି ଭୋଟ ସେୟାର ଆପଣଙ୍କର କମିଛି, 19.5 ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ପୁଣି ଥରେ ପହଞ୍ଚିବା, ଆପଣଙ୍କର 20 କ୍ରସ୍ କରିବା ବା 25 କ୍ରସ୍ କରିବା ଗୋଟେ ବହୁତ କଷ୍ଟ, ଏବଂ ଯୋଉ ଭୋଟ ସେୟାର ଆପଣଙ୍କର ବିଜେପି ନେଇଛି ତାକୁ ଫେରେଇ ଆଣିବା କେତେ ଦୂର ସମ୍ଭବ ହବ?
ସେଇ ଯେଉଁ ଭୋଟ ସେୟାର ଯାଇଛି, ଯେଉଁମାନେ ଦେଇଛନ୍ତି ମଧ୍ୟ ସେମାନେ ବର୍ତ୍ତମାନ ଚିନ୍ତିତ ଯେ କ'ଣ ପରିବେଶ ସୃଷ୍ଟି ହେଉଛି ଏଠି, କ'ଣ ହେବାକୁ ଯାଉଛି।
ହୁଁ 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 ଆଚ୍ଛା
ତେଣୁ ସେମାନେ ବି ଚିନ୍ତିତ।
ଆଚ୍ଛା, ସମସ୍ତେ ଆଶା ଆଶଙ୍କାରେ।
ଆପଣ ଦେଖିବେ ଆକୁ ସରିଲା ପରେ ପରେ ଇଏ ଗୋଟେ ବୃହତ ପୁଣି ବିଶାଳକାୟ ଧାରାରେ ବାହାରିବ, ସଂଗଠନ ହେବ ଏବଂ ୟାକୁ ପ୍ରତିରୋଧ କରିବା ପାଇଁ ନିଶ୍ଚିତ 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 ନିଶ୍ଚିତ
ହଁ, ପକେଟ ଭୋଟ ଆପଣ ଯୋଉ ଅଛି ଏକ୍ଜିଷ୍ଟ କରୁଛି ଏବଂ ତାଠୁ ଆଡ ବଳିବ। ଏବଂ ରାଜାରାମ ଶତପଥୀ ଆପଣଙ୍କୁ ନେବି। ଗୋଟେ କଥା ମୁଁ କହିବି, ଗୋଟେ ଆଞ୍ଚଳିକ ଦଳମାନଙ୍କ କଥା ଆମେ ଗୋଟେ ଗୋଟେ ଛୋଟ ଛୋଟ ଆଞ୍ଚଳିକ ଦଳ ଯେମିତି ଉତ୍କଳ ଭାରତ ହେଲା, ଆମ ଓଡ଼ିଶା ହେଲା, ଏବଂ ଶୁଣାଯାଉଛି ବ୍ରଜ ତ୍ରିପାଠୀଙ୍କର ସଂଗଠନ ହେଲା, ବା ଶୁଣାଯାଉଛି ଆହୁରି କିଛି ନୂଆ ଆଞ୍ଚଳିକ ଦଳ ହୁଏତ ଗଠନ ହେଇପାରେ, ଏସବୁର ରୋଲ କ'ଣ ରହିବ? କାରଣ ଯିଏ ବି ଗଠନ କରନ୍ତୁ, ବିଜେପି ହଉ, ବିଜେଡି ହଉ ବା କଂଗ୍ରେସର କ'ଣ ମୁଖ୍ୟ ରହିବ, ଏ ସବୁକୁ ନେଇକି ନିଶ୍ଚିତ ସମୀକରଣରେ କୋଉଠି ନା କୋଉଠି ପ୍ରଭାବ ପଡ଼ିବ।
ଦେଖନ୍ତୁ, ଦଳ ତିଆରି କରିବାରେ ମନା ନାହିଁ। ଭାରତରେ ସେମିତି କିଛି ନିୟମ ନାହିଁ ଯେ ଆପଣ ଦଳ ତିଆରି କରିବେ ନାହିଁ।
ହୁଁ
ନିର୍ବାଚନ ପୂର୍ବରୁ ମଧ୍ୟ ବହୁତ ନୂଆ ନୂଆ ଦଳ ତିଆରି ହେଇଥାଏ।
ହୁଁ
କିନ୍ତୁ ଆଜିକା ଦିନରେ ଯଦି ଆପଣ ଦେଖିବେ, ଧରି ନିଆଯାଉ 2019 ନିର୍ବାଚନ ପୂର୍ବରୁ ଆଉ କିଛି ଆଞ୍ଚଳିକ ଦଳ ଓଡ଼ିଶାରେ ତିଆରି ହେଲା, ମୁଁ କାହିଁ ଭାବୁନି ସେମାନେ ଏତେ ପ୍ରଭାବ ସୃଷ୍ଟି କରିପାରିବେ ଭୋଟରମାନଙ୍କ ମନରେ।
ହୁଁ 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 ଯଦି ବି ବଡ଼ ବଡ଼ ନେତା ମିଶିକି ଦଳ ତିଆରି କରନ୍ତି ତାହେଲେ ବି କୌଣସି ପ୍ରଭାବ ସୃଷ୍ଟି ହେଇପାରିବ ନାହିଁ।
ମୁଁ କାହିଁ ଭାବୁନି। ମୋ ଦୃଷ୍ଟିରେ ତ ଅନ୍ତତଃ ଓଡ଼ିଶାରେ ଯେଉଁମାନେ ସବୁ ଆକ୍ଟିଭ ପଲିଟିକ୍ସରେ ଅଛନ୍ତି, ଏଭଳି କେହି ନେତା ନାହାନ୍ତି ଯେଉଁମାନେ କି 5 ଜଣ ମିଶିକିରି ଗୋଟେ ଦଳ କରିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବେ, ଅନ୍ତତଃ ମୁଁ ବିଶ୍ୱାସ କରିପାରୁନି।
ହୁଁ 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 ହୁଁ
ଯେଉଁ ପରିସ୍ଥିତିରେ ବିଜେଡ଼ି ତିଆରି ହେଇଥିଲା, ଅନ୍ତତଃ ସେ ପରିସ୍ଥିତି ଏବେ ନାହିଁ।
ହୁଁ ନା, ନିହାତି।
ବିଜେଡ଼ି ଯେତେବେଳେ ତିଆରି ହେଇଥିଲା, ଆପଣ ଭାବନ୍ତୁନି ଯେ ଖୁବ୍ ଜଣେ ବଡ଼ ନେତା ଥିଲେ, ବହୁତ ଅଭିଜ୍ଞ ନେତା ଥିଲେ, ସେମିତି ନୁହେଁ।
ହୁଁ ନା ନା ନା, ନଥିଲା।
ସେତେବେଳେ ମୋଟେ ଦଳ ନଥିଲା, କାହିଁକିନା କଂଗ୍ରେସ ଦଳ ଶାସନରେ ଥିଲା, ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ, ହଁ ନାଇଁ, ବିଜୁ ପଟ୍ଟନାୟକଙ୍କର ହଠାତ୍ ପରଲୋକ ହେଇଗଲା।
ଲୋକ ଅତ୍ୟାଚାରିତ ହେଇକି ମାନେ ଗୋଟେ
ବିଜୁ ପଟ୍ଟନାୟକ ପରଲୋକ ହେଲା ପରେ ଗୋଟେ ବିରାଟ ଶୂନ୍ୟସ୍ଥାନ, ଖାଲି ଶୂନ୍ୟସ୍ଥାନ ନୁହେଁ, ଗୋଟେ ବିରାଟ ଶୂନ୍ୟସ୍ଥାନ ରାଜନୀତିରେ ଓଡ଼ିଶାରେ ସୃଷ୍ଟି ହେଲା।
ଶୂନ୍ୟସ୍ଥାନ। ଆଜ୍ଞା,
ଏବଂ ତାକୁ ପୂରଣ କରିବା ପାଇଁ ସେତେବେଳେ ଜନତା ଦଳ ଯେଉଁ ଥିଲା, ତାଙ୍କ ନେତାଙ୍କ ଭିତରେ ପରସ୍ପର ଭିତରେ ସେମାନେ ଏତେ ଝଗଡ଼ା କଲେ ଯେ କେହି କାହାକୁ ମାନିବାକୁ ପ୍ରସ୍ତୁତ ନଥିଲେ।
ଆଲୋ
ତେଣୁ ସେମାନେ ବସି କହିଲେ ତାହେଲେ କରିବା କ'ଣ, ତାହେଲେ କଂଗ୍ରେସକୁ ତ ଟକ୍କର ଦେବାର ଅଛି।
ହୁଁ
ତେଣୁ ସେଇ ଶୂନ୍ୟସ୍ଥାନକୁ ଭର୍ତ୍ତି କରିବା ପାଇଁ, ପୂରଣ କରିବା ପାଇଁ ଗୋଟେ ନୂଆ ଦଳ ଗଢ଼ାଗଲା।
ହୁଁ ହୁଁ ହୁଁ
ଜନତା ଦଳକୁ ଆଉ ରିଭାଇଭ୍ କରିବାର କିଛି ଆବଶ୍ୟକତା ରହିଲାନି, କାହିଁକିନା ତାର ରେଲେଭାନ୍ସ କିଛି ରହିଲାନି, ନେତା ରହିଲାନି।
ହୁଁ କିଛି ରହିଲାନି। ଆଜ୍ଞା ଆଜ୍ଞା।
ତେଣୁ ଗୋଟେ ନୂଆ ବ୍ରାଣ୍ଡ ଇମେଜ କ୍ରିଏଟ୍ କରିବା ପାଇଁ ସେତେବେଳେ ବିଜେପି ସହାୟତାରେ, ମୁଁ ଏଠି କହିବାକୁ ରଖେ,
ହୁଁ ହୁଁ ହୁଁ
ଏକ୍ଜାକ୍ଟଲି।
ବିଜେପି ସାହାଯ୍ୟରେ ବିଜୁ ଜନତା ଦଳ ଜନ୍ମ ହୋଇଥିଲା।
ଏକ୍ଜାକ୍ଟଲି। ଆଜ୍ଞା, ନିହାତି।
କାହିଁକିନା ବିଜେପିର ସେତେବେଳେ ବି କିଛି ଅସ୍ତିତ୍ୱ ନଥିଲା ଓଡ଼ିଶାରେ। ତେଣୁ ବିଜେପିର ପ୍ରଚ୍ଛନ୍ନ ସାହାଯ୍ୟରେ ବିଜୁ ଜନତା ଦଳ ତିଆରି ହେଇଥିଲା ଏବଂ ଗୋଟେ ବ୍ରାଣ୍ଡ ଇମେଜ କ୍ରିଏଟ୍ କରିବା ପାଇଁ ବିଜୁ ପଟ୍ଟନାୟକ ତ ଆଉ ନାହାନ୍ତି।
ହୁଁ ହୁଁ
ବିଜୁ ପଟ୍ଟନାୟକ ଦେଖନ୍ତୁ 27 ବର୍ଷ କ୍ଷମତାରେ ନଥିଲେ, ତାପରେ ମଧ୍ୟ ତାଙ୍କର ଭାବମୂର୍ତ୍ତି ବା ଓଡ଼ିଶା ଲୋକଙ୍କ ଭିତରେ ତାଙ୍କର ଆଦର ବହୁତ ଥିଲା।
ହୁଁ କିନ୍ତୁ ହୁଁ ଭଲ ପାଇବା।
ତେଣୁ ସିଏ ଯେତେବେଳେ ଚାଲିଗଲେ, ତାଙ୍କର ସେଇ ବ୍ରାଣ୍ଡ ଇମେଜଟାକୁ ବଞ୍ଚେଇ ରଖିବା ପାଇଁ ତାଙ୍କ ପୁଅ ନବୀନ ପଟ୍ଟନାୟକକୁ ଅଣାଗଲା।
ନିହାତି। ନା, ଆପଣ ଭାବୁନାହାନ୍ତି ଏବେ ବି ନବୀନ ପଟ୍ଟନାୟକଙ୍କର ସେ ଲୋକପ୍ରିୟତା ରହିଛି, ଗୋଟେ ଅଲଗା ପ୍ରକାର ଲୋକପ୍ରିୟତା, ଯାହାକୁ ଟକ୍କର ଦେବା ପାଇଁ ହୁଏତ ବର୍ତ୍ତମାନ ଓଡ଼ିଶାରେ ଆଉ କେହି ବିକଳ୍ପ ବା ତାଙ୍କୁ ଟକ୍କର ଦେଲା ଭଳିଆ କେହି ନେତା ଆସିନାହାନ୍ତି?
ନା ନା, ମୁଁ ଆପଣଙ୍କ କଥା ଅସ୍ୱୀକାର କରୁନି। ମୋର କହିବା କଥା ଯେ ଏଇ ପରିସ୍ଥିତିରେ ବିଜୁ ଜନତା ଦଳ ହେଲା ଏବଂ ତାର ନେତା ନବୀନ ପଟ୍ଟନାୟକ ହେଲେ।
ହୁଁ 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 ହୁଁ
ଥରେ ନବୀନ ପଟ୍ଟନାୟକ ନେତା ହେଇସାରିଲା ପରେ ସେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ କରାଗଲା ତାଙ୍କୁ, ବିଜେପି ଦଳ ବାଜପେୟୀ ଗଭର୍ଣ୍ଣମେଣ୍ଟରେ କଲେ ଏବଂ ତାପରେ ସିଏ ଆସିଲେ ଓଡ଼ିଶାରେ ମଧ୍ୟ ଜିତିକିରି ମୁଖ୍ୟମନ୍ତ୍ରୀ ହେଲେ।
ନିହାତି। ହୁଁ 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 ହୁଁ
ଆପଣ ଦେଖନ୍ତୁ, ଥରେ ଆପଣ କ୍ଷମତାରେ ବସିଗଲା ପରେ ବହୁତ ଜିନିଷ ଆପଣଙ୍କ ଆଡଭାଣ୍ଟେଜରେ କାମ କରେ।
ହୁଁ
କାମ କରେ। ଆଜିକା ଦିନରେ ଯଦି ନେଟ୍ ରେଜଲ୍ଟ ଆପଣ ଖୋଜିବେ, ପରୀକ୍ଷାରେ ଆପଣ କେମିତି କ'ଣ କରିକିରି ନମ୍ବର ପାଇଛନ୍ତି ସେ କଥାକୁ ମୁଁ ଯାଉନି, କିନ୍ତୁ ନମ୍ବର ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କର ନମ୍ବର ବହୁତ ଆଗରେ ଅଛି, ଆଗରେ ଖାଲି ନାହିଁ, ବହୁତ ଆଗରେ ଅଛି।
ସେଟା ବଡ଼ କଥା ନୁହେଁ। ନିହାତି
ତେଣୁ ତାଙ୍କୁ ଟକ୍କର ଦେବା ପାଇଁ ମୁଁ ଯେଉଁ କଥା ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ପ୍ରସଙ୍ଗ ଭିତ୍ତିକ ରାଜନୀତି, ଦୁଇଟା ଯାକ ଅପୋଜିସନ ପାର୍ଟି, ସାଇନବୋର୍ଡ ପାର୍ଟି ଅତି ଡରମାଣ୍ଟ ଅବସ୍ଥାରେ ଅଛନ୍ତି।
ତାଙ୍କୁ ମ୍ୟାଚ୍ କରିବା ପାଇଁ ବହୁତ କିଛି।
ଓଡ଼ିଶାରେ ତାଙ୍କର କିଛି କାର୍ଯ୍ୟକଳାପ ନାହିଁ ନା, କିଛି ଉଠେଇ ପାରୁନା, କାହିଁକିନା ଏ ସରକାର ବିରୁଦ୍ଧରେ, 18 ବର୍ଷର ସରକାର ବିରୁଦ୍ଧରେ ବହୁତ ପ୍ରକାର ପ୍ରସଙ୍ଗ ଅଛି, ବହୁତ ପ୍ରସଙ୍ଗ ଅଛି।
ଏବେ ବି ପ୍ରସଙ୍ଗ ପ୍ରକୃତରେ ଉଠେଇ ପାରୁନାହାନ୍ତି ବିରୋଧୀ, କିନ୍ତୁ ଏନକ୍ୟାଶ କରାଯାଇ ପାରୁନି।
ତାକୁ ଯଦି ଦୁଇଟି ଯାକ ବିରୋଧୀ ଦଳ କେବେ କିଛି ନ କହିବେ, କଂଗ୍ରେସ ଦଳ କଥା ମୁଁ କହୁଛି, କଂଗ୍ରେସ ପ୍ରତିନିଧିଙ୍କୁ ଖରାପ ଲାଗିପାରେ, ଆଜି ପର୍ଯ୍ୟନ୍ତ ବିଜେପିରେ ତ ଅନ୍ତତଃ ମୁଁ ଯାହା କିଛି ସମୟ ଆଗରୁ କହୁଥିଲି କିଛି ରାଜନୈତିକ କାର୍ଯ୍ୟକଳାପ ଚାଲିଛି।
ହୁଁ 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 ହୁଁ
କଂଗ୍ରେସକୁ ପଚାରେ, ଆପଣ କ'ଣ ଓଡ଼ିଶାରେ ଗୋଟେ ବିରୋଧୀ ଦଳ, ଏଠି ମାନେ ମୁଖ୍ୟ ବିରୋଧୀ ଦଳ, ଆପଣ କ'ଣ ଓଡ଼ିଶାରେ କୌଣସି ରାଜନୈତିକ ପ୍ରସଙ୍ଗ ନାହିଁ?
ହୁଁ
ଆପଣଙ୍କ ପାଟିରୁ କେବେ କଥା ବାହାରେ? ଆପଣ କୁହନ୍ତୁ, ଖରାପ ଲାଗିପାରେ, ମୁଁ
ହୁଁ ହୁଁ
ନାଇଁ, କହୁନାହାନ୍ତି,
ଭାବୁଛି କଂଗ୍ରେସର
ନାଇଁ, ହଁ,
କହିଲେ ଖରାପ କ'ଣ ଅଛି?
ପ୍ରତିନିଧି ଖରାପ ଲାଗିପାରେ, କିନ୍ତୁ କିଛି ନାହିଁ, କିଛି ନାହିଁ।
ନା ନା, ହଁ ହଁ ହଁ, ହୁଁ ହୁଁ
ତେଣୁ ବିଜେଡି ସେଥିପାଇଁ ବହୁତ ଖୁସି।
ହୁଁ
କେବଳ ସେତିକି ନୁହେଁ, ଯେଉଁ ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭୋଟ ବିଜେପି ହାତେଇ ନେଲା ବା କଂଗ୍ରେସ ଏବଂ ବିଜେପିର ନେତାଙ୍କୁ ବିଜେଡି ମ୍ୟାନେଜ କରୁଛି, ଶୁଣନ୍ତୁ, ରାଜନୀତି ପରା ମାନେ ହେଉଛି ମ୍ୟାନେଜ କରିବା।
ହୁଁ ହୁଁ ମ୍ୟାନେଜ କରିବା, ବଢିଆ କଥା।
ଯଦି ସେମାନେ ନିଜେ ମ୍ୟାନେଜ ହେଲେ, ସେମାନେ ଯଦି ବେକରେ ଟୁଲେଟ୍ ପକେଇ ବୁଲିଲେ, ତାଙ୍କୁ ଯିଏ କିଣିଲା ତାର କ'ଣ ଭୁଲ ଅଛି?
ହୁଁ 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 ନାଇଁ, ଗୋଟେ ବହୁତ ବଡ କଥା ମୁଁ ସୁଲୋଚନା ମ୍ୟାଡାମ ଟିକେ ମୁଁ ସ୍ୱାଭାବିକ ଭାବରେ ମନରେ ଆସୁଛି ଆପଣ।
ତାର ତ କିଛି ଭୁଲ ନାହିଁ। ହଁ, ମୁଁ ଏଇଠି ଗୋଟେ ବିଜେଡି ପ୍ରତିନିଧିଙ୍କ କଥାକୁ ଟିକେ କ୍ଲାରିଫାଏ କରିଦିଏ।
ହଁ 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 ଆଜ୍ଞା,
କିଛି ସମୟ ଆଗରୁ ସେ କହୁଥିଲେ ଯେ ମୁଁ ଏଇଟା ତାଙ୍କ ସହିତ ଏକମତ ନୁହେଁ ଗୁଜୁରାଟ କଥାରେ, ସେ ବୋଧେ ଠିକ୍ କରି ଶୁଣି ପାରିନାହାନ୍ତି ସମ୍ପୂର୍ଣ୍ଣ ବାକ୍ୟ।
ହୁଁ,
ମୁଁ କହିଲି ଯଦି 8ଟି ଯାକ ନିର୍ବାଚନରେ, ରାଜ୍ୟ ନିର୍ବାଚନରେ ବିଜେପି ଜିତେ ସେଠି ତାର ପ୍ରଭାବ ପଡ଼ିବ।
ଭଲ କରେ, ହୁଁ
ମୁଁ ଏକଥା ମଧ୍ୟ କହିଥିଲି ତା ସାଙ୍ଗେ ସାଙ୍ଗେ, ଯଦି ଆଶାନୁରୂପ ଫଳ ସେଠି ନ ପାଏ ବିଜେପି, ତାର ମଧ୍ୟ ପ୍ରଭାବ ପଡ଼ିବ, ଯୋଉଟା ସେ ଭଲକିରି ବୋଧେ ପୁରା ବାକ୍ୟଟା ଶୁଣିପାରିନଥିଲେ।
ହୁଁ, ତାର ପ୍ରଭାବ ବି ପଡ଼ିବ। ହୁଁ ହୁଁ, ନିଶ୍ଚିତ ଭାବରେ। ଏବଂ ନା ନା ସୁଲୋଚନା ମ୍ୟାଡାମ, ପ୍ରକୃତରେ ଯୋଉ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ବହୁତ କିଛି ପଡ଼ିବ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ କୋଉଠି ନା କୋଉଠି ଆପଣ ମାନନ୍ତୁ ବା ନ ମାନନ୍ତୁ, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଦଳରେ ଦେଖାଯାଉଛି, ଯୋଉ ପ୍ରକାର ପ୍ରତିଫଳନ ଦେଖାଯାଉଛି କାର୍ଯ୍ୟଶୈଳୀରେ, ସେଟାକୁ ନେଇକି ବହୁତ ଜଣା ପଡୁଛି। କିନ୍ତୁ ତୃଣମୂଳ ସ୍ତରରେ ବା ଯଦି ବିଜେପିର ଷ୍ଟ୍ରାଟେଜି ଦେଖିବା ପଞ୍ଚାୟତ ସ୍ତରରୁ, ବାରମ୍ବାର ଆମେ ଏଇଠି ଆଲୋଚନା କରିଛୁ ଏବଂ ସବୁବେଳେ କୁହାଯାଇଛି ଗୋଟିଏ କଥା ଯେ ଯୁଦ୍ଧରେ ସବୁ କିଛି ସମ୍ଭବ, everything fair in love and war, ଏଇଟା ଗୋଟେ ଚିରାଚରିତ ଡାଇଲଗ ବିଜେପିର ନେତାମାନଙ୍କର ଏବଂ ଏଇଟା କରୁଛନ୍ତି ନା କରୁଛନ୍ତି। କିନ୍ତୁ ଏବେଠୁ ଆମେ ଯଦି ଦେଖିବା, ନିର୍ବାଚନୀ ଋତୁ ଆରମ୍ଭ ହେଇନି ବୋଲି କୁହାଯାଇପାରିବ, କିନ୍ତୁ ବ୍ୟାନର ପୋଷ୍ଟର ଛାଇ ହେଇଗଲାଣି ଯୋଉଠି ଦେଖିବେ ଖାଲି ମାନେ ଆମେ ଆପଣ ଦେଖୁଛନ୍ତି ପ୍ରକୃତରେ ରଣଭୂମି ବା ଯୁଦ୍ଧଭୂମିରେ ଟକରା ଟକରି ହବ ନା ପ୍ରକୃତରେ ବ୍ୟାନର ପୋଷ୍ଟର ହିଁ ଖାଲି କେବଳ ଚାଲିଛି ସେ ଯୁଦ୍ଧ, ନା ଆଉ କିଛି ଆଗକୁ?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ସିରିୟସଲି ନିଏ, ପ୍ରତ୍ୟେକ ବିରୋଧୀ ଦଳକୁ ମଧ୍ୟ ସିରିୟସଲି ନିଏ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଭଳି ଅଗଣତାନ୍ତ୍ରିକ ନୁହେଁ, କଂଗ୍ରେସ ମୁକ୍ତ ଭାରତ, ବିରୋଧୀ ମୁକ୍ତ ଭାରତ, ଏକଥା ଆମେ କହୁନା। ଆମେ ଚାହୁଁ ବିରୋଧୀ ଦଳ ମଧ୍ୟ ସଶକ୍ତ ହଉ ଆଉ ଷ୍ଟ୍ରଙ୍ଗ ବିରୋଧୀ ଦଳ ଥାଉ।
ହୁଁ ହୁଁ
ତେଣୁ ଆମେ ବିରୋଧୀ ଦଳକୁ କୌଣସି ହେୟ ମଧ୍ୟ କେବେ ମନେ କରୁନା, କାରଣ ଆମେ ଜାଣୁ ଆମର ସ୍ଥିତିକୁ ଆମେ ସବୁବେଳେ ସମୀକ୍ଷା କରୁ।
ହୁଁ ହୁଁ
ଆଉ ସେ ସ୍ଥିତି ଆମର, ମୁଁ କହିଲି ନା, ପଞ୍ଚାୟତ ନିର୍ବାଚନରେ ଆମର ଟିକେ ଖରାପ ପ୍ରଦର୍ଶନକୁ ଆମେ କିଭଳି ଭାବରେ ନେଇଛୁ, ଆପଣ ଯଦି ଆନାଲିସିସ୍ କରୁଥିବେ, ଆପଣ ଯଦି ଅନୁଧ୍ୟାନ କରୁଥିବେ, ପଞ୍ଚାୟତ ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ ଦଳ କିଭଳି ଭାବରେ ପୁଣି ନିଜର ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ଏବଂ ବୁଥ ନୁହେଁ, ପୁରା ଗାଁକୁ ଗାଁ, ଡୋର ଟୁ ଡୋର ଆମର କ୍ୟାମ୍ପେନ୍ ହେଉଛି, ଡୋର ଟୁ ଡୋର, ଦୁଆରକୁ ଦୁଆର ଯାଇକି ଆମେ ଲୋକ ଶୁଣନ୍ତୁ, ଏତେ
ହୁଁ ହଁ ହଁ ହୁଁ ହୁଁ। କିନ୍ତୁ ତଥାପି ଅସନ୍ତୋଷ କୋଉଠି ନା କୋଉଠି ଟିକେ ଅଛି ମ୍ୟାଡାମ, ଅସନ୍ତୋଷ କୋଉଠି ଅଛି ଏବଂ ସେଇ ଅସନ୍ତୋଷକୁ ନେଇକି ବିଜେପି ଗୋଟେ ଗେମ୍ ଖେଳିବନି କି?
ଶୁଣନ୍ତୁ, ଅସନ୍ତୋଷ, ମୁଁ ଗୋଟେ କଥା ଆପଣ କୁହନ୍ତୁ, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଏତିକି କୁହନ୍ତୁ, କୋଉ ଦଳରେ ଅସନ୍ତୋଷ ନଥାଏ?
ହଁ,
ସବୁ ଦଳରେ ଏତେ ନେତା ଅଛନ୍ତି, କୋଉ କଥାରେ ଗୋଟେ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ବିଜୁ ଜନତା ଦଳର ଗୋଟେ ପଜିଟିଭ ପଏଣ୍ଟ, ସେ କଥା ମୁଁ ତ କଂଗ୍ରେସରେ ଥିଲି, ଯୋଉ କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ, ମୁଁ କଂଗ୍ରେସରେ ଥିଲି, ଏଥିରେ କଣ ସେ ଲୁଚେଇକି କିଏ କୋଉଠି ଥିଲା?
ହୁଁ
ତେଣୁ ମୁଁ କହିବା କଥା, ସେଠି ଗୋଟେରେ ଜଣକୁ ନେତା ବୋଲି କେହି ଗ୍ରହଣ କରିପାରନ୍ତିନି, ନେତା ମାଳମାଳ।
ହୁଁ
ଏଠି ଏତେ ମତାନ୍ତର ମନାନ୍ତର ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଳର ସୁପ୍ରିମୋ ଭାବରେ ଯୋଉ ମନା ଯାଇଛି, ଆଜି ମଧ୍ୟ ସେ ବରକରାର ରହିଛି।
ହୁଁ ହୁଁ
ସେତିକି ସମ୍ମାନ, ସେତିକି ତାଙ୍କର ଆଧିପତ୍ୟ ରହିଛି ଦଳ ଉପରେ, ଆଉ ସେତିକି କଣ୍ଟ୍ରୋଲ ରହିଛି ଦଳର ନେତା ଆଉ କର୍ମୀଙ୍କ ଉପରେ।
ହୁଁ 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 ସେଇଥିପାଇଁ ଚାଲିଛି, ଆଜି ବି ଲୋକପ୍ରିୟ।
ସେଥିପାଇଁ ଗୋଟେ ଦଳର ନେତୃତ୍ୱ ନେଇକି ତାକୁ ଗୋଟେ ବଳିଷ୍ଠ ନେତୃତ୍ୱ ଦରକାର, ତାଙ୍କର ଭାବମୂର୍ତ୍ତି ଦରକାର, ସେଇଭଳି ଜଣେ ନେତାର ବିକଳ୍ପ ନାହିଁ, ଏକଥା ମୁଁ କହିଥିଲି।
ହୁଁ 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 ଆଜ୍ଞା, ଠିକ। ବିରାଜି ବାବୁ, ସେମିତି ଗୋଟେ ଯାହାକୁ ମାନିକି ସବୁ ରହିବେ, ଆପଣଙ୍କ ଦଳରେ ବି ବହୁତ ଅସନ୍ତୋଷ, ବଡ଼ ବଡ଼ ନେତାଙ୍କୁ କୋଣଠେସା କରିଦିଆଯାଉଛି, ତାକୁ ନେଇକି ଅସନ୍ତୋଷ, ଆପଣଙ୍କର ବି କୋଉଠି ଅସନ୍ତୋଷ ନେଇକି ଘର ବାହାରେ ପଡ଼ିଲାଣି, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ତେଣୁ ପ୍ରକୃତରେ ସେମିତି ଗୋଟେ ନେତାର ଆବଶ୍ୟକତା ଅଛି ଆପଣଙ୍କ ଦଳରେ ବି, ଯାହାକୁ ନେଇକି କୌଣସି ଅସନ୍ତୋଷ ଥିଲେ ବି ଛପିକି ରହିବ, ଖୋଲାଖୋଲି କେହି ବାହାରିବେନି?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ଏବଂ ତା ପୂର୍ବ ସମୟରୁ ଜନସଂଘ ଯୋଉ ଥିଲା 1951 ମସିହାରୁ ଆଜି ପର୍ଯ୍ୟନ୍ତ ରାଜନୀତି କରିବା ଆସୁଛି।
ବର୍ତ୍ତମାନ କଥାକୁ ଟିକେ ଆସି ଆଜ୍ଞା, 2 ମିନିଟ୍ ଅଛି ମୋ ପାଖରେ, 2 ମିନିଟ୍ ଅଛି ଆଜ୍ଞା।
ମୁଁ ଗୋଟେ କହିବା ପାଇଁ ଚାହେଁ, ନା ଶୁଣନ୍ତୁ, କହିବା ପାଇଁ ଚାହେଁ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିରେ ଜନସଂଘରେ ନେତା ନାହାନ୍ତି ବୋଲି ବିଭିନ୍ନ ବିରୋଧୀ ଦଳମାନେ ଆକ୍ଷେପ କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେଉଁ ପ୍ରକାର ନେତୃତ୍ୱ ବିଭିନ୍ନ ସମୟରେ ଦେଶକୁ ଦେଇଛୁ, ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟକୁ ଦେଇଛୁ, ତାର ସହିତ ସମକକ୍ଷ ନେତୃତ୍ୱ ଆଜି ପର୍ଯ୍ୟନ୍ତ କୌଣସି ବି ରାଜନୈତିକ ଦଳ ସେ ପ୍ରକାର ନେତୃତ୍ୱ ଭାରତବାସୀକି ଦେଇପାରି ନାହାନ୍ତି।
ଆମେ ବର୍ତ୍ତମାନ 2017ରେ ପହଞ୍ଚିଗଲାଣି, ଜନସଂଘ 19। ନାଇଁ ନାଇଁ, ମତେ ଟିକେ ନାଇଁ ନାଇଁ, ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେଲା ଭଳିଆ ମୁହଁ କାହାର, କୋଉ ନେତା ଆପଣଙ୍କ ଦେଉଛନ୍ତି ଯାହାକୁ ନେଇକି ପ୍ରକୃତରେ କୌଣସି ଅସନ୍ତୋଷର ଗୁଞ୍ଜରଣ ବି ଶୁଣିବାକୁ ମିଳିବନି ଆପଣଙ୍କ ଦଳରେ?
ତ ସେ ଦୃଷ୍ଟିରୁ କୌଣସି ହଁ
ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାରେ ନାହିଁ ନା, ପୁରା ଦେଶ ଯାକରେ ଅଛି। ଯୋଉ ଜାଗାରେ ବି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଫାଇନାଲ ହେଇଛି, ଯୋଉ ମୁଁ ଆପଣଙ୍କୁ କହିଲି ନା, ଆପଣ କାହାର ପୁଅ ହିସାବରେ ପୁଅ ନେତା ହୁଏ ନାହିଁ, ଏଠି କାହାର ପୁଅ ହିସାବରେ ନେତା ହୁଏ ନାହିଁ, କୋଉ ପରିବାର ହିସାବରେ ନେତା ହୁଏ ନାହିଁ, ତଳୁ ଉଠିଥିବା କାର୍ଯ୍ୟକର୍ତ୍ତାଟା ନେତା ହୁଏ।
ନବୀନ ପଟ୍ଟନାୟକଙ୍କ ଆଗରେ ମୋଦିଙ୍କ ହାୱା ବି କାମ କରିନଥିଲା ଆଜ୍ଞା, ଆପଣ ମୋଦିଙ୍କ ନାଁ ନେଇ କେମିତି ଲଢିବେ? ନାଇଁ ନାଇଁ, ଓଡ଼ିଶାରେ ସମୀକରଣ ଟିକେ ଆଜ୍ଞା ଅଲଗା। ନାଇଁ, ଠିକ ଅଛି ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆମେ 1970 ମସିହାକୁ ଯିବାନି, ଆମେ ଟିକେ 2017 କି 2014ରେ ଯଦି ଏକ୍ଜାମ୍ପଲ ଦେଖିବା, ମୋଦିଙ୍କ ହାୱା ସାରା ଦେଶରେ ବହିଗଲା, ଓଡ଼ିଶାରେ ବହିଲାନି, କାମ କଲାନି।
ତେଣୁ ଭାରତୀୟ ଜନତା ପାର୍ଟି ଯାହାକୁ ନେତା କରିବ ସମସ୍ତେ ତାକୁ ମାନନ୍ତି।
ତେଣୁ ଆମେ ଏଇଟାକୁ ଦେଖି କହିବା। ତେଣୁ ମୋଦିଙ୍କ ନାଁ ନେଇକି ତ ଆପଣ ଏଠି କରିପାରିବେନି, ଏଠି ତ କାହା ନାଁ ନେଇକି ନିର୍ବାଚନକୁ ଯିବେ ନା, ସେଇଟା ମୁଁ ପଚାରୁଥିଲି।
ଦେଖନ୍ତୁ, କାହା ନାଁ ନେଇକରି ନୁହଁ, ଅନେକ ଜାଗାରେ ଭାରତୀୟ ଜନତା ପାର୍ଟି ନିଜ ନାଁକୁ ନେଇକରି ଯିବ।
ପୋଷ୍ଟରରେ ତେଣୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ, ମୋଦିଙ୍କର ରହୁଛି
ମୁଁ ଆପଣଙ୍କ ପୋଷ୍ଟର ଯେତେବେଳେ ଆସିବ, ମାନେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ନିର୍ବାଚନ ସମୟ ଆସିବ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ବସିବ, ପାର୍ଲାମେଣ୍ଟାରୀ ବୋର୍ଡ ବସିକରି ଯାହା ନିଷ୍ପତ୍ତି ନେବ ତାକୁ ଭାରତୀୟ ଜନତା ପାର୍ଟିର ଯୋଉ 31 ଲକ୍ଷ ସଦସ୍ୟ ଅଛନ୍ତି ଓଡ଼ିଶାରେ ତାକୁ ଗ୍ରହଣ କରିନେବେ।
ପ୍ରତ୍ୟେକ। ଠିକ ଠିକ ଆଜ୍ଞା। ଯେ ଆପଣଙ୍କର କୋଉ ଗୋଟେ ନେତା, ହଁ ଠିକ, ଆପଣଙ୍କର କୋଉ ଗୋଟେ ନେତାଙ୍କ ନାଁ ନେବାକୁ ଚାହୁଁନାହାନ୍ତି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଅମିତ ଶାହ ବି ରହୁଛନ୍ତି ଏବଂ ଠିକ ଆଜ୍ଞା ଜାତୀୟ ଦଳ, ତେଣୁ ଆପଣଙ୍କର ଠିକ ଠିକ କ୍ୟାଡର ଭିତ୍ତିକ ଦଳ ଆପଣଙ୍କର ନିହାତି ଠିକ ଠିକ।
ନା ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି ନା, ଇଏ କୌଣସି ବ୍ୟକ୍ତି ବା କୌଣସି ପରିବାର ଦଳ ନୁହଁ, ଇଏ ଜାତୀୟ ଦଳ ହେଲା ପରେ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ କରିବ, ପାର୍ଲାମେଣ୍ଟାରୀ ବୋର୍ଡ ଯାହା ଫାଇନାଲ କରିବ ସମସ୍ତ କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରିବେ।
ୟୁପିରେ ଆମେ ଦେଖିଛୁ କିଏ ହବ କିଏ ହବ କିଏ ହବ, ଲାଷ୍ଟକୁ ଜଣେ ଉଭା ହେଲେ, ଏକ୍ଜାକ୍ଟଲି ସେଟା ମେ ବି ହେଇପାରେ, ମେ ବି ହେଇପାରେ।
ନା ଇଏ ହବ ବୋଲି ଯୋଗ୍ୟ ନେତା ବି ଆମେ ଦେଇଛୁ, କେହି ନେତା ସେତେବେଳେ ନଥିଲେ କହିଲେ, କିନ୍ତୁ ଯୋଗ୍ୟ ନେତାକୁ ଆମେ ସାମ୍ନାକୁ ଆଣିଲୁ ୟୁପିରେ, ନିର୍ବାଚନ ପରେ ଆଣିଛୁ।
ଆଜ୍ଞା ଆଜ୍ଞା, ମନୋରଞ୍ଜନ ବାବୁ ଆପଣଙ୍କର ନା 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 ନିଶ୍ଚିତ, ନାଇଁ ନାଇଁ, ନୂଆ ନୂଆ ନେତା ତିଆରି କରୁଛନ୍ତି। ନିଶ୍ଚିତ ଆଜ୍ଞା। ମନୋରଞ୍ଜନ ବାବୁ, ଆପଣଙ୍କର ସେମିତି କିଏ ନେତା ଅଛନ୍ତି ନା, ମାନେ ଯୋଉ ଚାରିସ୍ମାଟିକ ଲିଡର କୁହାଯାଏ ଯେ ପ୍ରକୃତରେ ଏମିତି କିଏ ବାହାରିବେ କି?
କ'ଣ
ସେଠି ନୂଆ ଆପଣଙ୍କର ନେତା ହେଲେ, ରାହୁଲ ଗାନ୍ଧୀ ଆସିଲେ, ଏଇଠି ପୁଣି ଗୋଟେ ନୂଆ ନେତାଙ୍କର ଆବିର୍ଭାବ ହବ ନା ସେ ପୁରୁଣାଙ୍କ ଭିତରେ କିଏ?
ସେଇ ଆରି ଭିତରୁ ତିଆରି କରାଯିବ, ଖୁବ୍ ଶୀଘ୍ର ତାକୁ ଘୋଷଣା କରାଯାଉଛି।
ହୁଁ
ଆପଣ ଦେଖିବେ ସେ ନେତା ବି ରହିବେ, ସେ ତାଙ୍କୁ ପ୍ରୋଜେକ୍ଟ କରାଯିବ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସେ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ଚାଲିବ।
ହୁଁ ହଁ
ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଆଜ୍ଞା, ରାଜାରାମ ଶତପଥୀ, ଆପଣଙ୍କ ଶେଷ ମତାମତ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ସମସ୍ତଙ୍କ କଥା ଶୁଣିଲେ ଏବଂ ପରିବର୍ତ୍ତନ ପ୍ରକୃତରେ ଦେଖୁଛନ୍ତି। ମୁଁ ପୁରା ପୁରା ଷ୍ଟ୍ରେଟ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି, 2019 ଇଲେକ୍ସନ ହେଉଛି ଯଦି ଆମର, ଆପଣ ଭାବୁଛନ୍ତି କିଛି ପରିବର୍ତ୍ତନ ଏଇଠି ନା ପୁଣି ଥରେ ବିଜେଡି ପୁଣି କ୍ଷମତାକୁ ଆସିବ?
ଦେଖନ୍ତୁ, 2019 ନିର୍ବାଚନରେ ଫଳାଫଳ କ'ଣ ହେବ ସେ ପ୍ରକାର ଭବିଷ୍ୟତବାଣୀ କେହି ଆଜିକା ଦିନରେ କରିପାରିବେ ନାହିଁ, ଅସମ୍ଭବ।
କେହି କହିପାରିବେନି। ଆଚ୍ଛା ଆଚ୍ଛା,
ଦ୍ୱିତୀୟ କଥା ହେଉଛି, ରାଜନୀତିରେ ଆଜି ଯାହାକୁ ଆପଣ ଦେଖୁଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ଧରି ନିଆଯାଉ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆମେ ମଧ୍ୟ ଅନୁଭବ କରୁଛୁ, ଏପର୍ଯ୍ୟନ୍ତ କରୁଛୁ।
ହୁଁ, ନବୀନ ପଟ୍ଟନାୟକ ନା ଏବେ ପର୍ଯ୍ୟନ୍ତ ଅଛନ୍ତି, ଏବେ ପର୍ଯ୍ୟନ୍ତ ଅଛନ୍ତି ଆଜ୍ଞା।
2019 ନିର୍ବାଚନରେ ଯେ ସେଇଟା ପରିବର୍ତ୍ତନ ନ ହେଇଯିବ, ବିଜେଡି ଦଳ ଯେ ହାରି ନଯିବ, ଲୋକଙ୍କର ମନ ଭିତରେ ଆହୁରି କିଛି ପରିବର୍ତ୍ତନ ପାଇଁ ନ ହେବ, ଏକଥାକୁ ହଁ ହେଇଥିଲା।
ସେଟା କିଏ ଦେଖିଛି? ବିଜୁ ପଟ୍ଟନାୟକ କ୍ଷେତ୍ରରେ ସେଟା ହେଇଥିଲା।
ତେଣୁ ମାନେ ଭାରତର ବହୁତ ଜାଗାରେ ହେଇଛି। ତେଣୁ ଆଜିକା ଦିନରେ ମଧ୍ୟ ଆପଣ ଅସ୍ୱୀକାର କରିପାରିବେନି ସେ କଥା। ବିଜେପି ପୁଣି ଗୁଜୁରାଟରେ ହଁ ଠିକ ଅଛି, 7-8ଟା ଅଧିକା ଭୋଟ ପାଇକରି ତ ସେ କ୍ଷମତାରେ ଅଛନ୍ତି। ଯେଉଁମାନେ 150 କହୁଥିଲେ ସେ ତ ଖସିକିରି ଏତେ ଅଛନ୍ତି। ତେଣୁ କ'ଣ ହବ ନିର୍ବାଚନରେ ଆଜିକା ଦିନରେ କହିହେବନି।
ହୁଁ
ମୁଁ ଯାହା ପ୍ରଥମରୁ କହୁଥିଲି,
ହୁଁ
ବିରୋଧୀ ଦଳମାନେ ଓଡ଼ିଶାରେ ଏତି ପ୍ରସଙ୍ଗ ଥିଲେ ମଧ୍ୟ କୌଣସିଟି ପ୍ରସଙ୍ଗ ବାବଦରେ ସେମାନେ ମୁହଁ ଖୋଲି କିଛି କହିନାହାନ୍ତି। ଏବେ ଯଦି କହିବେ ହୁଏତ ଆଗରେ କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ମୋର କହିବା କଥା ଏଇଟା ଓଡ଼ିଶା ପାଇଁ ଭଲ ନୁହେଁ।
ଆପଣ ଗୋଟେ ଭଲ କ୍ୟୁ ଦେଲେ, କ୍ୟୁ ଦେଲେ।
ମୁଁ ସବୁବେଳେ ଏ କଥାଟା ଉଠେଇବାର କାରଣ ହେଉଛି କି ବିଜେପି ଆସିଲା ପାୱାର କି ବିଜେଡି ପୁଣି ପାୱାରରେ ରହିଲା, କଂଗ୍ରେସ ଆସିଲା, ବାସ୍ ଗଣତାନ୍ତ୍ରିକ, ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାଟା ତାହେଲେ କାମ କେମିତି କରିବ?
ହୁଁ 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 ଗଣତାନ୍ତ୍ରିକ ମୂଲ୍ୟବୋଧ ରହିବା ଦରକାର। ଇମ୍ବାଲାନ୍ସ।
ଆପଣ ଯଦି ତାହେଲେ ଗୋଟିଏ ସରକାରରେ ଯିଏ ଯାହା କହୁଛି ସମସ୍ତେ ହଁ ମାରିବେ, ବିରୋଧୀ ଦଳ ଚୁପ୍ ରହିବ, ତାହେଲେ ତ ମାନେ ଏକଚେଟିଆ ଶାସନ ହେଲା, ରାଜା ଶାସନ ହେଇଗଲା।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ।
ତେଣୁ ଯଦି ବିରୋଧୀ ଦଳ ଆଜିକା ଦିନରୁ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ କିଛି କାର୍ଯ୍ୟ କରନ୍ତି, ହୁଏତ ଫଳ କିଛି ମିଳିପାରେ।
ହୁଁ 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 ମୁଁ ପୁରା ଚୁମ୍ବକରେ ଆପଣ ତିନି ଜଣଙ୍କର ମତାମତ ଦେବି। ସୁଲୋଚନା ମ୍ୟାଡାମ, ପ୍ରକୃତରେ ଗଣତାନ୍ତ୍ରିକ ମୂଲ୍ୟବୋଧର କୋଉଠି ନା କୋଉଠି ହ୍ରାସ ଘଟୁଛି, ଇମ୍ବାଲାନ୍ସ ହେଉଛି, ଗୋଟେ ଅସନ୍ତୁଳନ ଦେଖାଦେଉଛି, ହଁ କି ନାଇଁରେ ଖାଲି ମୋତେ ଜବାବ।
ଆଦୌ ନୁହେଁ। ଗଣତନ୍ତ୍ରରେ ଗଣ ହେଉଛନ୍ତି ଶ୍ରେଷ୍ଠ। ଆମେ ସବୁବେଳେ ଲୋକଙ୍କୁ ହିଁ ସମ୍ମାନ ଦେଉ, ଲୋକଙ୍କ ପାଇଁ ଚିନ୍ତା କରୁ, ଲୋକଙ୍କ ପାଇଁ କାମ କରୁ।
ହଁ,
ତେଣୁ ଲୋକଙ୍କର ଇଏ ହେଉଛି ଶାସନ ପ୍ରକ୍ରିୟା।
ଇଚ୍ଛା ଅନୁସାରେ।
ତେଣୁ ତାଙ୍କୁ କେତେବେଳେ ମଧ୍ୟ ଆପଣ ମାନେ ଗୌଣ ଭାବିବେ ନାହିଁ।
ଠିକ। ବିରଞ୍ଚି ବାବୁ, ଆପଣଙ୍କ ମତ, ଏବେ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ସେ ଅସନ୍ତୁଳନତା ବା
ଦେଖନ୍ତୁ, ଭାରତ ବର୍ଷ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର।
ମୁଁ ଓଡ଼ିଶା କଣ୍ଟେକ୍ସଟା କହୁଛି,
ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ଗଣତନ୍ତ୍ରକୁ ସମ୍ମାନ ଦେଇକରି, ଗଣତନ୍ତ୍ର ପ୍ରତି ନିଜର ଆସ୍ଥା ପ୍ରକଟ କରିକରି ଦେଖେଇ ସାରିଛନ୍ତି ଦେଶବାସୀଙ୍କୁ।
ଆସ୍ଥାଭାଜନ କରି ଆଗକୁ ବି ଆସ୍ଥା ଦେଖେଇବେ ନିଶ୍ଚିତ।
ନିଶ୍ଚୟ ନିଶ୍ଚୟ।
ମନୋରଞ୍ଜନ ବାବୁ, ଆପଣ
ଓଡ଼ିଶାବାସୀ ତାଙ୍କର 2018ରୁ 19 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହେବ, ତା ଭିତରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚିନ୍ତାଧାରା କ'ଣ ପଜିଟିଭ କି ନେଗେଟିଭ ତାକୁ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବେ। ଏ ଆଗାମୀ ଦିନରେ ଆଉ ଗୋଟେ ଚରମ ମାନେ ରେଜଲ୍ଟ ଦେଖେ।
ଆପଣ କିଛି ଗୋଟେ ମିରାକୁଲସ୍ ରେଜଲ୍ଟ ଆପଣ ବି ଦେଖୁଛନ୍ତି ଏବଂ ରାଜାରାମ ଠିକ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଏବଂ କ'ଣ ହବ ଯେମିତି କହିଲେ ରାଜାରାମ ଶତପଥୀ, ପ୍ରକୃତରେ ଯଦି କ୍ରିକେଟ ଏବଂ ରାଜନୈତିକ ପାଣିପାଗରେ କେତେବେଳେ କ'ଣ ପରିବର୍ତ୍ତନ ହୁଏ କେହି କହିବା ବା କିଏ ପ୍ରେଡିକ୍ଟ କରିବା, ପୂର୍ବାନୁମାନ କରିବା ବିଲକୁଲ ସମ୍ଭବ ନୁହେଁ। ତେଣୁ ଆମେମାନେ ବି କରିପାରିବାନି, କିନ୍ତୁ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଉଛି, ଉଷ୍ଣତା ବଢୁଛି, ତା ସହିତ ବହୁତ କିଛି ସମୀକରଣ ନିଶ୍ଚିତ ପରିବର୍ତ୍ତନ ହେଉଛି। ଦେଖିବାକୁ ବାକି ରହିଲା ସେ ବିଜେପୁର ଇଲେକ୍ସନ ହଉ ବା ପୌର ନିର୍ବାଚନ ପରେ ସାଧାରଣ ନିର୍ବାଚନ ଯଦି 18 ଶେଷ ହେଉଛି ବା 19ରେ ଯଦି ରାଜ୍ୟର ବିଧାନସଭା ନିର୍ବାଚନ ହେଉଛି, ପାଣିପାଗ କ'ଣ ରହୁଛି, ରାଜନୈତିକ ସମୀକରଣ କେତେ ପରିବର୍ତ୍ତନ ହେଇଛି ଏବଂ କାରଣ କ'ଣ, ତାକୁ ନିଶ୍ଚିତ ଭାବରେ ତର୍ଜମା ସେତେବେଳେ ବି କରିବା। ବହୁତ ବହୁତ ଧନ୍ୟବାଦ ରାଜାରାମ ଶତପଥୀ, ବିରଞ୍ଚି ବାବୁ, ସୁଲୋଚନା ମ୍ୟାଡାମ ଏବଂ ମନୋରଞ୍ଜନ ବାବୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।